ଜୟ ଜଗନ୍ନାଥ ପ୍ରଭୁ। Hello everyone, welcome to Crack Government Exam. ତ ଚାଲନ୍ତୁ ଆଜି ଆମେ ଡିସ୍କସନ୍ କରିବା, ଯେମିତି ଆମେ କଣ୍ଟିନ୍ୟୁ କରୁଛନ୍ତି ସୁପର ଇମ୍ପୋର୍ଟାଣ୍ଟ ଟପ୍ 1000 ପ୍ଲସ୍ ଏମସିକ୍ୟୁଜର ସିରିଜ୍। ତ ଆଜି 5 ନମ୍ବର ସେଟ୍ଟି ଆମେ ଡିସ୍କସନ୍ କରିବା। ବହୁ ସିଲେକ୍ଟେଡ୍ କ୍ୱେଶ୍ଚନ୍, ଯେଉଁ ସବୁ ଆପଣଙ୍କର ପ୍ରିଭିୟସ୍ ଇୟର ଏକ୍ଜାମ୍ ହେଇଯାଇଛି, ତ ତା ଦେହରୁ ଏକଦମ selected super important question discussion କରୁଛନ୍ତି। ଆଉ ପ୍ରତି କ୍ୱେଶ୍ଚନକୁ ଲିଟରାଲି ପୁରା ଖିଅ କାଢ଼ି କାଢ଼ିକି ପୁରା smart study with smart approach କରୁଛନ୍ତି, ଯେମିତି ନିଶ୍ଚିତ ଆପଣଙ୍କର ଏକ୍ଜାମରେ ପଡ଼ିବ, ପରୀକ୍ଷାରେ ଆପଣ 100% ମାରିକି ଆସିବେ। ଯେଉଁ ବି ଆପଣଙ୍କର ଅପକମିଂ ଏକ୍ଜାମ୍ ଦେବାକୁ ଯାଉଛନ୍ତି ଯାଆନ୍ତୁ, ଆର୍ଆଇ ହଉ, ଅମିନ ହଉ, ଏସ୍ଏଫ୍ଏସ୍ ହଉ, ଆଇସିଡିଏସ୍ ହଉ, ଏଏସ୍ ହଉ, ଯେଉଁ ବି ଏକ୍ଜାମ୍ ଯାଉଛନ୍ତି ଯାଆନ୍ତୁ, ରାମବାଣ ଭଳି କ୍ୱେଶ୍ଚନ୍ ସାବ୍ୟସ୍ତ ହେବ। ଏତିକି ମୋ ଉପରେ ଟିକେ ଭରସା ରଖିଥିବେ, ଦେଖିବେ କ୍ୱେଶ୍ଚନ୍ ପରୀକ୍ଷା ହଲ୍। କ୍ଲିୟର? ଚାଲନ୍ତୁ ଷ୍ଟାର୍ଟ ହେଇଯିବା, ଆଜିର ସେଟ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ ଟିକେ, ପ୍ରଥମ କ୍ୱେଶ୍ଚନ୍ ରଖିଛି ମୁଁ, who among the following is not a recipient of Bharat Ratna? ବୁଝିପାରିଲେ କି ନାହିଁ? ଏଇ ଯେଉଁ ସବୁ ବଡ଼ ବଡ଼ ପର୍ସନାଲିଟି ଅଛନ୍ତି, ଏଙ୍କ ଭିତରୁ କିଏ ଭାରତ ରତ୍ନ ପାଇନାହାନ୍ତି? ପ୍ରଣବ ମୁଖାର୍ଜୀ, କର୍ପୁରୀ ଠାକୁର, ମହାତ୍ମା ଗାନ୍ଧୀ ନା ଏମ୍ ଏସ୍ ସ୍ୱାମୀନାଥନ? ଶୁଣନ୍ତୁ ଟିକେ, ଆଗେ ଆନ୍ସରଟା ମୁଁ କହିଦେଉଛି। ମହାତ୍ମା ଗାନ୍ଧୀ, ମୋହନଦାସ କରମଚାନ୍ଦ ଗାନ୍ଧୀ ଭାରତ ରତ୍ନ ପାଇନାହାନ୍ତି। ବୁଝିପାରିଲେ ନା? ଆଚ୍ଛା, ୟା ପରେ କ'ଣ ସ୍ମାର୍ଟ ଷ୍ଟଡି ଶୁଣନ୍ତୁ। ପ୍ରଥମେ ତ ପରୀକ୍ଷାରେ ପଡ଼ିବେ ଯେ ଏଇଟା ହେଉଛି ଆମ ଇଣ୍ଡିଆର highest civilian award, highest civilian award ପଡ଼ିବ ପରୀକ୍ଷାରେ ଯେ ଆମ ଇଣ୍ଡିଆର ସବୁଠୁ ବଡ଼ ସିଭିଲିଆନ ଆୱାର୍ଡ କୋଉଟା? ଆପଣ କହିବେ ସାର୍ ଭାରତ ରତ୍ନ। କେବେ କନଷ୍ଟିଚ୍ୟୁଟେଡ୍ ହେଇଥିଲା, ଇନାଗୁରେଟେଡ୍ ହେଇଥିଲା ନା 1954 ମସିହାରେ। ପ୍ରଥମ ଗଲା। ତାପରେ ଇମ୍ପୋର୍ଟାଣ୍ଟ ଶୁଣନ୍ତୁ, ପୁରା ପଏଣ୍ଟ ୱାଇଜ ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ପଡ଼ିବ ଯେ ପ୍ରଥମେ କୋଉମାନଙ୍କୁ ଦିଆହେଇଥିଲା ଭାରତ ରତ୍ନ ଆୱାର୍ଡ? ଆପଣଙ୍କ ତିନି ଜଣଙ୍କୁ ପ୍ରଥମେ ଦିଆହେଇଥିଲା। ଜଣେ ହେଉଛନ୍ତି ଆପଣ ସର୍ବପଲ୍ଲୀ ରାଧାକ୍ରିଷ୍ଣନ, ପଲ୍ଲୀ ରାଧା କ୍ରିଷ୍ଣନ, ବୁଝିଲେ ନା? ସର୍ବପଲ୍ଲୀ ରାଧାକ୍ରିଷ୍ଣନ। ଆଉ କିଏ? ଆଉ ଜଣଙ୍କୁ ମନେ ରଖିଥିବେ ସାଇଣ୍ଟିଷ୍ଟ, ସିଏ ହେଉଛନ୍ତି ସିଭି ରମଣ, ରମଣ ଏଫେକ୍ଟ କାଢ଼ିଥିଲେ ସିଭି ରମଣ। ଆଉ ହେଉଛନ୍ତି ସି ରାଜଗୋପାଳଚାରୀ, ରାଜଗୋପାଳ ଚାରୀ, ଆପଣ ଲେଖିଦେବେ। ଦ୍ୱିତୀୟ ପଏଣ୍ଟ ଗଲା। ତୃତୀୟ ପଏଣ୍ଟ ଶୁଣନ୍ତୁ ଡିଅର, ପଡ଼େ ଯେ ପସ୍ତୁମସଲି କିଏ ପାଇଥିଲେ? ପସ୍ତୁମସଲି, ବୁଝିଲେ ନା? ପସ୍ତୁମସଲି ମାନେ କ'ଣ କହିଲେ? After death. ଏଇ ଯୋଉ ଅପସନ ଗୁଡ଼ିକ ଅଛି, ୟା ଭିତରୁ ପସ୍ତୁମସଲି ଆଫ୍ଟର ଡେଥ୍ କିଏ ପାଇଥିଲେ ନା ଏଇ ଯୋଉ ଦେଖୁଛନ୍ତି କର୍ପୁରୀ ଠାକୁର, କର୍ପୁରୀ ଠାକୁର। ଏଇ ଯୋଉ ଚାରିଟା ଅପସନ ଭିତରୁ ଯଦି ପଇଲା ପରୀକ୍ଷାରେ ଯେ ପସ୍ତୁମସଲି କିଏ ପାଇଛନ୍ତି ନା ଆପଣଙ୍କର କର୍ପୁରୀ ଠାକୁର ଏଇ 2024ରେ ହିଁ ପାଇଲେ, ବୁଝିଲେ ନା? 2024ରେ ଚାରିଟା ଅପସନ ଭିତରୁ କର୍ପୁରୀ ଠାକୁର ଆପଣଙ୍କ ପସ୍ତୁମସଲି ପାଇଛନ୍ତି। ଇଏ କିଏ ନା ପୂର୍ବତମ ମାନେ ଯୋଉ ସିଏମ୍ ଅଫ ବିହାର, ବିହାରର ସିଏମ୍ ଥିଲେ, ଏଙ୍କୁ ମିଳିଛି, ବୁଝିପାରିଲେ ନା? ଆଚ୍ଛା, ପ୍ରଣବ ମୁଖାର୍ଜୀ କେବେ ପାଇଛନ୍ତି? ତାମାନେ ଗାନ୍ଧୀଙ୍କୁ ଛାଡ଼ିକି ଆଉ ସମସ୍ତେ ପାଇଛନ୍ତି, ମୁଁ ସେଇ ବିଷୟରେ କହି ଚାଲୁଛି। ତ ପ୍ରଣବ ମୁଖାର୍ଜୀ କେବେ ପାଇଛନ୍ତି? ଆପଣଙ୍କ ସାର୍ 2019ରେ ପ୍ରଣବ ମୁଖାର୍ଜୀ ପାଇଥିଲେ ଭାରତ ରତ୍ନ ଆୱାର୍ଡ, ବୁଝିପାରିଲେ ନା? ଆଚ୍ଛା, 2024ରେ ଆଉ କିଏ ପାଇଛନ୍ତି? ଆପଣଙ୍କ ସାର୍ ଦେଖୁଛନ୍ତି ଏଇ ଯୋଉ ଅପସନ ଦେଖିଲେ ନା ଏମ୍ ଏସ୍ ସ୍ୱାମୀନାଥନ, ଏମ୍ ଏସ୍ ସ୍ୱାମୀ ଲେଖିଦେବେ ଆପଣ ସ୍ୱାମୀନାଥନ। ଯିଏ କି କିଏ ନା ଯିଏ ହେଉଛନ୍ତି ଆପଣଙ୍କର father of Janak of father of green revolution, green revolution, ବୁଝିପାରୁଛନ୍ତି ତ? ମନେ ରଖିଥିବେ। ଆଉ ଟିକେ କ'ଣ ପରୀକ୍ଷାରେ ପଡ଼ିବାର ଚାନ୍ସ ବହୁତ ସାରା ଇମ୍ପୋର୍ଟାଣ୍ଟ କଥା କ'ଣ ଅଛି ଯେ ୟଙ୍ଗେଷ୍ଟ ରେସିପିଏଣ୍ଟ କିଏ, ସବୁଠୁ ଛୋଟ ମାନେ ସବୁଠୁ ବୟସର କମ୍ ଯିଏକି ଭାରତ ରତ୍ନ ପାଇଥିବା ପର୍ସନାଲିଟି କିଏ? ଆପଣ ସମସ୍ତେ ତାଙ୍କୁ ଜାଣିଥିବେ, ସିଏ ହେଉଛନ୍ତି ଜଣେ ଖେଳାଳି। ତାମାନେ କିଏ ନା ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକର, ସଚିନ ତେନ୍ଦୁଲକର, ବୁଝିଲେ କି ନାଇଁ? 40 ବର୍ଷ ବୟସରେ ସେ ପାଇଥିଲେ, ତେଣୁ ୟଙ୍ଗେଷ୍ଟ। ଆଉ ଯଦି ବି ପରୀକ୍ଷାରେ ପଇଲା ତାହେଲେ ଲଗେଇ ହାତ ଗୋଟିଏ କଥା ମତେ କୁହନ୍ତୁ, ଓଲ୍ଡେଷ୍ଟ କିଏ? ବୁଝିଲେ ନା? ଓଲ୍ଡେଷ୍ଟ ରେସିପେଣ୍ଟ କିଏ? ଭାରତ ରତ୍ନର ରେସିପେଣ୍ଟ କିଏ? ଆପଣଙ୍କ ହିସାବ ଦଣ୍ଡୁ, ଯୋଉ ମୁଁ ଲେଖିଦଉଛି ଧଣ୍ଡୁ, ଢଣ୍ଡୁ ବୋଲି କହନ୍ତି, ଆପଣ ଉଚ୍ଚାରଣ ନିଜ ହିସାବରେ ଦେଖିବେ, କେଶବ କର୍ବେ, ଧୋଣ୍ଡୋ କେଶବ କର୍ବେ। ଇଏ କ'ଣ କହିଲେ? ଓଲ୍ଡେଷ୍ଟ, ବୁଝିପାରିଲେ ନା? ସବୁଠୁ ବୟସ୍କୀୟ ପାଇଥିବା ଲୋକ ମନେ ରଖିଥିବେ। ଆଚ୍ଛା, ଯଦି ଦେଖନ୍ତୁ ମୁଁ ଏଠି କହିଲି ପସ୍ତୁମସଲି, ସେଥିପାଇଁ ମୁଁ ଆପଣଙ୍କୁ ବାରମ୍ବାର ଏମ୍ଫାସିସ୍ ଦେଇ କହୁଥିଲି ଯେ ଏଇ ଯୋଉ ଚାରିଟା ଅପସନ ଭିତରେ, କିନ୍ତୁ ଯଦି ଏମିତି ଗୋଟେ ଓଭରାଲି ପଇଲା ଯେ ଫାଷ୍ଟ ପସ୍ତୁମସଲି କିଏ ପାଇଥିଲେ, ପସ୍ତୁମସଲି, ବୁଝିପାରିଲେ ନା? ପ୍ରଥମ ପସ୍ତୁମସଲି କିଏ ପାଇଥିଲେ? ଆପଣ ଏ ଲାଲ ବାହାଦୁର ଶାସ୍ତ୍ରୀ, ଲାଲ ବାହାଦୁର ଶାସ୍ତ୍ରୀ, ବୁଝିଲେ ନା? ମନେ ରଖିଥିବେ ପ୍ରଥମେ। ଆଉ ଏବେ ଯୋଉ 2024ରେ ପସ୍ତୁମସଲି ପାଇଛନ୍ତି ଆପଣଙ୍କର କର୍ପୁରୀ ଠାକୁର। କ୍ଲିୟର ହେଇଗଲେ ନା? ଏତିକି ତ ସୁପର ଇମ୍ପୋର୍ଟାଣ୍ଟ ଜିନିଷ। ତାପରେ ଜିନିଷ ହଉଛି କ'ଣ, ଖାଲି ଗୋଟେ ଜାଣିଥାନ୍ତୁ ଗୋଟେ ଜିନିଷ ଯେ ଭାରତ ରତ୍ନରେ ପ୍ରାଇଜ ମନି ଡିଅର କେତେ ଦିଆଯାଏ, ପ୍ରାଇଜ ମନି କେତେ ଦିଆଯାଏ? ଆପଣ କହିବେ ସାର୍ ପ୍ରାଇଜ ମନି କିଛି ଦିଆଯାଏନି। କାହିଁକି ନା ଏଇ ଯୋଉ ରତ୍ନଟି ଆପଣ ଦେଖୁଛନ୍ତି ଇଏ ହଉଛି ଅମୂଲ୍ୟ ରତ୍ନ, ୟାର କିଛି ମାନେ କ'ଣ କହିଲେ, ମୂଲ୍ୟରେ ହିଁ ଆପଣ କଳ୍ପନା କରିପାରିବେ ନାହିଁ, ବୁଝିପାରିଲେ ନା? ସପୋଜ ଆଜି ଗୋଟେ 50 କୋଟି ଟଙ୍କାର କରିଦିଆହବ ଭାରତ ରତ୍ନ ପାଇଁ 50 କୋଟି ଟଙ୍କା, ଆପଣଙ୍କ ପାଖରେ ପଇସା ହେଇଗଲା, ଆପଣ ଗୋଟେ 100 କୋଟି ଟଙ୍କାର ଗୋଟେ ପଦକ ବେକରେ ଝୁଲେଇକି ବୁଲିବେ, ତ ଭାରତ ରତ୍ନଠୁ ଅଧିକା ମନି ହେଇଗଲା ନା? ତ ସେଥିପାଇଁ ପ୍ରାଇଜ ମନି କିଛି ଭାରତ ରତ୍ନରେ ଦିଆଯାଏ ନାହିଁ। ମନେ ରଖିଥିବେ, ପରୀକ୍ଷାରେ ପଡ଼େ ଯେ କେତେ ଟଙ୍କା ପ୍ରାଇଜ ମନି ଦିଆଯାଏ, ନନ୍ ଅଫ୍ the above ବି ଥାଏ, ମାନେ ଅପସନ୍ ଥିବ, ଆପଣ ମାରିବେ। କ୍ଲିୟର ହେଇଗଲେ ନା? ବାସ୍, ସେତିକି ଜିନିଷ ଇମ୍ପୋର୍ଟାଣ୍ଟ। ତାପରେ ଚାଲନ୍ତୁ ଦେଖନ୍ତୁ ଡିଅର, କ୍ୱେଶ୍ଚନଟି ହେଉଛି ଯେ who is the author of Rajatarangini? Rajatarangini ବହିର ଅଥର କିଏ? ଭୟଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ, ଯେତେଟା ଷ୍ଟାର ମାର୍କ ମାରିବେ ରଖିଥିବେ। କ'ଣ କିଏ ନା ଆପଣ କହିବେ ସାର୍ କହ୍ନା, ବୁଝିଲେ? କାଳିଦାସଙ୍କ ବିଷୟଟା ଡିସ୍କସନ କରିବା, ସମସ୍ତଙ୍କ ବିଷୟରେ ଡିସ୍କସନ କରିବା। ମୋ କଥା ଟିକେ ଶୁଣନ୍ତୁ। ଯଦି ଆପଣଙ୍କର ପରୀକ୍ଷାରେ ପଡ଼ିଛି ରାଜତରଙ୍ଗିଣୀ କୋଉ ଲାଙ୍ଗୁଏଜରେ ଲେଖା ହେଇଥିଲା, ମାନେ କହ୍ନା କୋଉ ଲାଙ୍ଗୁଏଜରେ ଲେଖିଥିଲେ, ଆପଣଙ୍କର ସାଂସ୍କ୍ରିଟ, ବୁଝିପାରିଲେ ନା? ଆଚ୍ଛା, ତ ଆପଣଙ୍କ ମନକୁ ଆସୁନି ଯେ ରାଜତରଙ୍ଗିଣୀ ମାନେ କ'ଣ ନା? ଏଇଟା ହେଉଛି ଆପଣଙ୍କର ପ୍ରିଭିୟସ ଇୟର ଯୋଉ ଆପଣଙ୍କର ମାନେ ସେଣ୍ଟ୍ରାଲ ସିଜିଏଲ ବି ଏଇ କ୍ୱେଶ୍ଚନ ପଡ଼ିଛି ଯେ ୟା ମାନେ ହେଉଛି ରିଭର ଅଫ କିଙ୍ଗସ୍, ବୁଝିପାରିଲେ ନା? ତ ରିଭର ଅଫ କିଙ୍ଗସ୍ ତା ମାନେ ରାଜତରଙ୍ଗିଣୀ ମାନେ। ଆଚ୍ଛା, କେବେ କହ୍ନା ଲେଖିଥିଲେ ନା ଆପଣଙ୍କ 12th ସେଞ୍ଚୁରୀରେ, 12th century ବୋଲି ଏପ୍ରୋକ୍ସିମେଟଲି କୁହାଯାଏ, କାରଣ ସେଇ ଆପଣଙ୍କର 1100 ଏଡିରୁ 1150 ଏଡି ଭିତରେ ସେ ଲେଖିଥିଲେ, ବୁଝିପାରିଲେ ନା? ଆଚ୍ଛା, ଯୋଉ ଆପଣ ଦେଖୁଛନ୍ତି ଚାଣକ୍ୟ, ଚାଣକ୍ୟ କ'ଣ ଲେଖିଥିଲେ ଆପଣଙ୍କ ସାର୍? ଅର୍ଥଶାସ୍ତ୍ର, ଶାସ୍ତ୍ର, ଅର୍ଥଶାସ୍ତ୍ର କିଏ ଲେଖିଥିଲେ ନା ଚାଣକ୍ୟ ଲେଖିଥିଲେ। ଚାଣକ୍ୟ ମାନେ ହଉଛନ୍ତି ଆପଣଙ୍କର କୌଟଲ୍ୟ, ବୁଝିପାରିଲେ ନା? ଆଚ୍ଛା, ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଆପଣଙ୍କର ପରୀକ୍ଷାରେ ପଡେ ଯୋଉ ବାଣଭଟ୍ଟଙ୍କ କଥା। ବାଣଭଟ୍ଟ କ'ଣ ଲେଖିଥିଲେ ଜାଣିଛନ୍ତି ଆପଣଙ୍କ ଏଥିରେ? ହର୍ଷଚରିତ, ହର୍ଷଚରିତ, ହର୍ଷଚରିତ ପରୀକ୍ଷାରେ ପଡେ ଯେ କିଏ ଲେଖିଥିଲେ, ଆପଣ କହିବେ ସାର୍ ବାଣଭଟ୍ଟ ଲେଖିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଡିଅର, ଗୋଟିଏ ବି ଜିନିଷ ଛାଡ଼ିବେନି। ଆଚ୍ଛା, ଯୋଉ ମହାକବି କାଳିଦାସ, ଏଙ୍କ ବିଷୟରେ ଡିସ୍କସନ କରିବା ବୋଲି ପ୍ରଥମେ ଆପଣଙ୍କୁ କହିଦେଇଥିଲି, ଭୁଲିବେନି ବୋଲି। କାହିଁକି ଏଙ୍କର ପଡେ ଗୋଟେ ଯେ କୁମାର ସମ୍ଭବ କିଏ ଲେଖିଥିଲେ, ଆରାମସେ ବିନ୍ଦାସ ମାରିକି ଆସିବେ କାଳିଦାସ ହେଲା। ଏଇ ଯୋଉ ଆପଣଙ୍କର ପଡିଥିଲା କୋଉଠି କହିଲେ, ଯୋଉ ଆପଣଙ୍କର ଏଲ୍ଆଇ ପେପର ଏଇ ପଡିଥିଲା, ଯୋଉ ରଘୁବଂଶ କିଏ ଲେଖିଥିଲେ, ଆପଣ କହିବେ ସାର୍ କାଳିଦାସ ଲେଖିଥିଲେ। ଆଉ ଗୋଟେ ଆପଣ ବି ଜାଣିଥିବେ ମେଘଦୂତ ପଡେ, ମେଘଦୂତ, ମେଘଦୂତ କିଏ ଲେଖିଥିଲେ ଆପଣ କହିବେ ସେଇ ମହାକବି କାଳିଦାସ, ବୁଝିପାରିଲେ ନା? ତେଣୁ କୋଉ କୋଉ କବିଙ୍କ କଥା କହିଲି ନା ଆପଣଙ୍କର କାଳିଦାସଙ୍କ କଥା କହିଲି ତିନିଟା ବହି, କୁମାର ସମ୍ଭବ, ରଘୁବଂଶ, ମେଘଦୂତ। ବାଣଭଟ୍ଟଙ୍କ କଥା କହିଲି ହର୍ଷଚରିତ, ବୁଝିପାରିଲେ ନା? ଚାଣକ୍ୟଙ୍କ କଥା କହିଲି ଅର୍ଥଶାସ୍ତ୍ର ହେଲା। ଆଉ ରାଜତରଙ୍ଗିଣୀ କିଏ ଲେଖିଛନ୍ତି ନା କହ୍ନା ଲେଖିଛନ୍ତି। କ୍ଲିୟର? କେବେ ଲେଖିଛନ୍ତି ନା 12th ସେଞ୍ଚୁରୀରେ, ମାନେ 1100 1250 ଏଡି ଭିତରେ ଲେଖିଛନ୍ତି। କୋଉ ଲାଙ୍ଗୁଏଜ ଲେଖିଛନ୍ତି ନା ସାଂସ୍କ୍ରିଟ। ରାଜତରଙ୍ଗିଣୀର ମାନେ କଣ ନା ରିଭର ଅଫ କିଙ୍ଗସ୍। ହେଇଗଲା କ୍ଲିୟର, କ୍ରିଷ୍ଟାଲ କ୍ଲିୟର। ଚାଲନ୍ତୁ ନେକ୍ସଟ। ତ ଦେଖନ୍ତୁ ଏଇ କ୍ୱେଶ୍ଚନ ଡିଅର, କ୍ୱେଶ୍ଚନଟି ହେଉଛି ଆପଣଙ୍କର who appoints the Controller and Auditor General of India? ମାନେ ଆପଣଙ୍କର ଯୋଉ କେଗ୍, ଆପଣମାନେ ଜାଣିଥିବେ କେଗ୍, କେଗ୍କୁ କିଏ ଆପଏଣ୍ଟମେଣ୍ଟ ଦିଅନ୍ତି? ଭାଇସ୍ ପ୍ରେସିଡେଣ୍ଟ ଅଫ ଇଣ୍ଡିଆ ନା ଆପଣଙ୍କ ପ୍ରାଇମ ମିନିଷ୍ଟର ନା ପାର୍ଲାମେଣ୍ଟ ନା ପ୍ରେସିଡେଣ୍ଟ, କିଏ ଆପଏଣ୍ଟମେଣ୍ଟ ଦିଅନ୍ତି କେଗ୍କୁ? ମନେ ରଖିଥିବେ, କେଗ୍କୁ ଆପଏଣ୍ଟମେଣ୍ଟ ଦିଅନ୍ତି ଆପଣଙ୍କର ପ୍ରେସିଡେଣ୍ଟ ଦିଅନ୍ତି। ତେଣୁ ଅପସନ ନମ୍ବର ଡି ହେଇଗଲା ରାଇଟ୍ ଅପସନ। ବର୍ତ୍ତମାନ କିଏ ପ୍ରେସିଡେଣ୍ଟ ଅଛନ୍ତି ନା ଆମର ୟଙ୍ଗେଷ୍ଟ ଓମେନ୍ ଟ୍ରାଇବାଲ ପ୍ରେସିଡେଣ୍ଟ ଅଛନ୍ତି, ସେ ଆମ ଓଡ଼ିଶାର ଲୋକ, କିଏ ନା ଆପଣମାନେ ସମସ୍ତେ ଜାଣିଥିବେ ଡକ୍ଟର ଦ୍ରୌପଦୀ ମୁର୍ମୁ ମ୍ୟାଡାମ। ଆଚ୍ଛା, ଆଉ କ'ଣ ଶୁଣନ୍ତୁ, ସ୍ମାର୍ଟ ଷ୍ଟଡି। କେଗ୍ର ଆର୍ଟିକିଲ ନମ୍ବର କେତେ ଆପଣଙ୍କ ସାର୍? ଯୋଉ ଆର୍ଟିକିଲ ଆପଣଙ୍କର ଯୋଉଟାର ଆର୍ଟିକିଲ ଅଛି, ତାମାନେ ସେଇଟା ଆପଣଙ୍କ କନଷ୍ଟିଟ୍ୟୁସନରେ ବର୍ଣ୍ଣିତ ହେଇଛି, ତାମାନେ କେଗ୍ଟା ଆପଣଙ୍କର କନଷ୍ଟିଟ୍ୟୁସନାଲ ବଡି, ତାମାନେ ଆର୍ଟିକିଲ ତାର 148। କ୍ଲିୟର? ଆଚ୍ଛା, କେଗ୍ର ଟର୍ମ କେତେ, କେତେ ବର୍ଷ ପାଇଁ ସେ ରହନ୍ତି? ଯୋଉ ସପୋଜ ଆପଏଣ୍ଟମେଣ୍ଟ ଦେଲେ କେତେ ବର୍ଷ ପାଇଁ ସେ ରହିବେ? ଆପଣ କହିବେ sir either 6 year or 65, ବୁଝିଲେ ନା? ଆଇଦର ଯିଏ ଆପଏଣ୍ଟେଡ ହେଲେ ଆଇଦର 65 ବର୍ଷ ନହେଲେ 6 ବର୍ଷ, ଯୋଉଟା ଆର୍ଲିୟର ହବ ସେଇ ଅନୁସାରେ ସେ ରିଟାୟାରମେଣ୍ଟ ନେବେ। ଆଉ ଯଦି ବି ସେ ଚାହୁଁଛନ୍ତି ତା ପୂର୍ବରୁ, ଦେଖନ୍ତୁ ସମସ୍ତେ ନିଜ ମନ ଭିତରେ ରାଜା, ଆପଣ ବି ଆପଣଙ୍କ ମନରେ ରାଜା, ଜଣେ ମାନେ କ'ଣ କହିଲେ ଆଇଏଏସ୍ ବି ତାଙ୍କ ମନରେ ରାଜା, ଜଣେ ସମସ୍ତେ ନିଜ ନିଜ ମନର ରାଜା। ଯଦି ବି ସେ ତାଙ୍କ ମନ ଅନୁସାରେ ରିଜାଇନ୍ କରିବାକୁ ଚାହିଁଲେ ସେ ପୋଷ୍ଟରୁ, ତ କାହାକୁ ରେଜିଗ୍ନେସନ ଦେବେ? ମନେ ରଖିଥିବ, to the president, to the president. ଯୋଉ ପ୍ରେସିଡେଣ୍ଟ ତାଙ୍କୁ ଆପଏଣ୍ଟମେଣ୍ଟ ଦେଇଥିବେ, ତ ସେଇ ପ୍ରେସିଡେଣ୍ଟକୁ ସେ ରେଜିଗ୍ନେସନ ଚାହିଁଲେ ଦେଇପାରିବେ। ଆଚ୍ଛା, ଯଦି ବି ପରୀକ୍ଷାରେ ପଇଲା ଫାର୍ଷ୍ଟ କେଗ୍ କିଏ, ପ୍ରଥମ Controller and Auditor General of India କିଏ, ମନେ ରଖିଥିବେ ସିଏ ହେଉଛନ୍ତି ଭି ଏନ୍ ରାଓ, ଭି ଏନ୍ ରାଓ। ଭି ଏନ୍ ମାନେ କ'ଣ କଲେ ଯୋଉ ନରହରି, ତାମାନେ ଭି ନରହରି ରାଓ, ନରହରି ରାଓ। ମୁଁ କାହିଁକି ଦିଟା ଲେଖିଲି? ମତେ କିଛି ଦେଇ ଲେଖିବା ପାଇଁ ଖୁସି ନୁହେଁ, କିନ୍ତୁ ଆପଣଙ୍କୁ ଜଣେଇବା ପାଇଁ। କାରଣ ଗୋଟେ ପରୀକ୍ଷାରେ ପଡ଼ିଥିଲା ଭି.ଏନ୍. ରାଓ, ଆଉ ଗୋଟେ ଏକ୍ଜାମରେ ଦେଖିଥିଲି ନରହରି ରାଓ ବୋଲି ପଡ଼ିଥିଲା, ଭି ଡଟ୍ ନରହରି ରାଓ। ତ ସେଥିପାଇଁ ମୁଁ ଆପଣଙ୍କୁ କ୍ଲିୟର କରିଦେଲି। ଆଚ୍ଛା, ବର୍ତ୍ତମାନ କରେଣ୍ଟଲି କିଏ ଅଛନ୍ତି ନା ଆପଣ କରେଣ୍ଟଲି ଆପଣଙ୍କର ଜିସି ମୁର୍ମୁ ଅଛନ୍ତି, ଜିସି ଗିରିଶ ଚନ୍ଦ୍ର ମୁର୍ମୁ, ଆପଣମାନେ ଜାଣିଥିବେ। ବୁଝିପାରିଲେ ନା ଡିଅର? କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି first women to get Bharat Ratna. ଆମେ ଭାରତ ରତ୍ନ ବିଷୟରେ ଡିସ୍କସନ କରିକି ଆଇଲେ। ଆଉ ଗୋଟେ କ୍ୱେଶ୍ଚନ ବି ଆପଣ ଟୋଟାଲ କ୍ଲିୟର କରିବା ପାଇଁ ରଖିଛି ଯେ ପ୍ରଥମ ଓମେନ୍ ଯିଏ କିଏ ଯାହାଙ୍କୁ ଭାରତ ରତ୍ନ ମିଳିଥିଲା, ପ୍ରଥମ ଓମେନ୍ କୁହନ୍ତୁ, ଇଣ୍ଡିଆର ପ୍ରଥମ ଓମେନ୍। ଆପଣ କହିବେ ସାର୍ ଦେଖନ୍ତୁ, ଅପସନ ଚାରିଟି ଯୋଉ ରଖିଛନ୍ତି ପୁରା ପାଖାପାଖି ଅପସନ। କାହିଁକି କହିଲେ ସବୁ କେବେ ନା କେବେ ପାଇଥିଲେ, ହେଲା କି? ଦେଖନ୍ତୁ, ଅପସନ ତ ଆପଣଙ୍କର ଇନ୍ଦିରା ଗାନ୍ଧୀ, ଆପଣ ଜାଣିଥିବେ କେବେ ନା 1971ରେ। ଇଏ ହେଉଛନ୍ତି ଫାଷ୍ଟ ଫିମେଲ ପିଏମ୍। ବୁଝିପାରିଲେ ନା? ଯଦି ବି ପରୀକ୍ଷାରେ କେବେ ପଡ଼େ ପ୍ରଥମ ଫିମେଲ ପିଏମ୍ କିଏ, ଆରାମସେ ମାରିପାରିବେ ଆପଣ ଇନ୍ଦିରା ଗାନ୍ଧୀ, ମୋର ବିଶ୍ୱାସ ହେଲା। ଆଚ୍ଛା, ଆଉ କିଏ ଆପଣଙ୍କ ସାର୍? ମଦର ଟେରେସା। ମଦର ଟେରେସା କେବେ ପାଇଥିଲେ ଆପଣ ସାର୍? 1980 ମସିହାରେ, ମନେ ରଖିଥିବେ। ଆଚ୍ଛା, ଆଉ କ'ଣ ଇମ୍ପୋର୍ଟାଣ୍ଟ ଆପଣଙ୍କ ସାର୍? ଅରୁଣ ଆସଫ ଅଲ୍ଲୀ। ଯେତିକି ଓମେନ୍ ମୁଁ କହିଦେଉଛି ଇମ୍ପୋର୍ଟାଣ୍ଟ। କେବେ ପାଇଥିଲେ ଆପଣଙ୍କ ସାର୍? 1997ରେ, 1997 ମସିହାରେ ଭାରତ ରତ୍ନ ପାଇଥିଲେ। ବୁଝିପାରିଲେନି? ଆଚ୍ଛା ଶୁଣନ୍ତୁ, ଆଉ ଜଣେ ହେଉଛନ୍ତି ଏମ୍ ଏସ୍ ଶୁଭଲକ୍ଷ୍ମୀ। ଶୁଭଲକ୍ଷ୍ମୀ, ଏମ୍ ଏସ୍ ଶୁଭଲକ୍ଷ୍ମୀ ଆପଣଙ୍କର କେବେ ପାଇଛନ୍ତି କହିଲେ? ମନେ ରଖିଥିବେ, ଗୋଟେ ସେକେଣ୍ଡ ଇୟର। ହଁ, କେବେ ପାଇଛନ୍ତି ଆପଣଙ୍କ ସାର୍? 1998 ମସିହାରେ, ତା ପର ବର୍ଷ ପାଇଛନ୍ତି, ହେଲା। ଆଚ୍ଛା, ଇମ୍ପୋର୍ଟାଣ୍ଟ ହେଉଛନ୍ତି ଆପଣଙ୍କର ଲତା ମଙ୍ଗେଶକର। କେବେ ପାଇଲେ ଆପଣଙ୍କ ସାର୍? 2001ର। କ୍ଲିୟର? ପୁରା କ୍ରିଷ୍ଟାଲ କ୍ଲିୟର ହେଇଗଲେ। ଏତିକି ଓମେନଙ୍କ ଉପରେ ମନେ ରଖିଥିବେ। ତେଣୁ ଭାରତ ରତ୍ନ ରିଲେଟେଡ୍ ଆପଣଙ୍କର କ୍ୱେଶ୍ଚନ ଏତିକିରୁ ହିଁ ପଡ଼ିବ ବୁଲିବାଲି, ହେଲା ନା? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି Amnesty International has its headquarter at. Amnesty International headquarter କୋଉଠି ଅଛି? ମୁଁ କହିବି, ତା ପୂର୍ବରୁ ହିଣ୍ଟସ୍ ଦେଇକି କହିବି ଯେମିତି କେବେ ଭୁଲିବେନି। ଯୋଉଠି ଆପଣଙ୍କର ହେଡକ୍ୱାର୍ଟର ଅଛି ଇଣ୍ଟରନ୍ୟାସନାଲ, ମୁଁ ସବୁ ସେଟ୍ରେ କିଛି କିଛି ହେଡକ୍ୱାର୍ଟର ଆପଣଙ୍କ ରିଭିଜନ କରିଦେଉଛି, ଆପଣ ମାର୍କ କରିଥିବେ। ଇଣ୍ଟରନ୍ୟାସନାଲ ମେରିଟାଇମ୍ ଅର୍ଗାନାଇଜେସନ ଯୋଉଠି ଅଛି, ମେରିଟାଇମ୍ ଅର୍ଗାନାଇଜେସନ। ଏବେ ତ କୁହନ୍ତୁ, ଆରେ ଏବେ କୁହନ୍ତୁ, କହିବେନି? ଶୁଣନ୍ତୁ, ଆହୁରି ହିଣ୍ଟସ୍ ଦଉଛି। ଯୋଉଠି ଆପଣଙ୍କର କମନ ୱେଲ୍ଥ ଅଫ ନେସନ ଅଛି, ମାନେ ୟାର ହେଡକ୍ୱାର୍ଟରଟା ଯୋଉଠି ଅଛି। ଏବେ କହିବେ? ଆରେ ଏବେ ତ କହିଦିଅନ୍ତୁ, ଆରେ କହିଦିଅନ୍ତୁ ୟାର, ଲଣ୍ଡନ, ୟୁକେର ଲଣ୍ଡନ ଠାରେ ଆପଣଙ୍କର ଆମନେଷ୍ଟି ଇଣ୍ଟରନ୍ୟାସନାଲ ହେଡକ୍ୱାର୍ଟର ଅଛି। କ୍ଲିୟର? ହେଡକ୍ୱାର୍ଟର ରିଲେଟେଡ୍ ଆପଣଙ୍କର କ୍ଲିୟର ହେଇଗଲା। କାରଣ ସବୁବେଳେ ମୁଁ ଆପଣଙ୍କର କିଛି ନା କିଛି ହେଡକ୍ୱାର୍ଟର ରିଭିଜନ କରୁଛି। ମୁଁ ଜେନିଭା କହିସାରିଛି, ଯେତେ ସବୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଅର୍ଗାନାଇଜେସନ, ଜେନିଭାର କୋଉଟା ଅଛି, କିଏ ଭିଏନାର ଅଛି, କିଏ ଅଷ୍ଟ୍ରିଆର, ମାନେ ଭିଏନାର ଅଷ୍ଟ୍ରିଆର ଅଛି, କିଏ ଆପଣଙ୍କର ପ୍ୟାରିସରେ ଅଛି, ତ ସବୁ ଜିନିଷ କହିଛି। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟା ବଢିଆ କ୍ୱେଶ୍ଚନଟା, ଟିକେ ମନେ ରଖିବେ। In which year was Bhagat Singh martyred? କୋଉ ବର୍ଷ ଭଗତ ସିଂ ଶହୀଦ ହେଇଥିଲେ? ଦେଖନ୍ତୁ, 1928, 30, 31, 32। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟି ଏଟା। ଶୁଣନ୍ତୁ, ମେନଲି ଆପଣଙ୍କ ମନେ ରଖିଥିବେ 1931 ମସିହାରେ, 1931 ମସିହା ମାର୍ଚ୍ଚ ମାସ 23 ତାରିଖ ଦିନ ଶହୀଦ ହେଇଥିଲେ। ଶୁଣନ୍ତୁ, ମୁଁ ଅଲରେଡି ଆପଣଙ୍କୁ ସାଇମନ କଥା କହିଛି। ତ ସାଇମନକୁ ବିରୋଧ କରିବା ଯାଇକି ବିଭିନ୍ନ ଜାଗାରେ ଆନ୍ଦୋଳନ ସୃଷ୍ଟି ହେଇଥିଲା ଆଉ ସାଇମନ ଗୋ ବ୍ୟାକ୍ର ନାରା ଆସିଥିଲା। ତ ତହିଁ ମଧ୍ୟରୁ ବହୁତ ବଡ଼ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଲାଲା ଲାଜପତ ରାୟ। ତ ଇଂରେଜ ମାନଙ୍କର ତ ବହୁତ ଆଗରୁ ରାଗ ଥିଲା ଲାଲା ଲାଜପତ ରାୟଙ୍କ ଉପରେ। ତ ଏଇ ଯୋଉ ଜିନିଷରେ ସେମାନେ ଲାଠି ଚାର୍ଜ କରିକି ତାଙ୍କର ମୁଣ୍ଡକୁ ଆଘାତ କରିଥିଲେ, ଯୋଉଥିପାଇଁ ତାଙ୍କର ଡେଥ୍ ହେଇଯାଇଥିଲା। ତ ଏଇ ଯୋଉ ଜିନିଷଟାକୁ କେବେ ମାନେ କଣ କହିଲେ ଇଜିଲି ଆକ୍ସେପ୍ଟ କରିପାରିନଥିଲେ କିଏ ନା ଭଗତ ସିଂ, ରାଜଗୁରୁ, ସୁଖଦେବ। ତ ସେଥିପାଇଁ ସେମାନେ ଗୋଟେ ପ୍ରକାର ରିଭେଞ୍ଜ ନେଇକି ବୁଲୁଥିଲେ। ତ ଯେତେବେଳେ ଦେଖିଥିଲେ ଗୋଟେ ପୋଲିସ ପର୍ସନାଲ, ମାନେ ପୋଲିସ ହେଡ୍ ଜେପି ସଣ୍ଡର, ତାଙ୍କୁ ଡିସେମ୍ବର ମାସ 1928 ତାରିଖ ଦିନ ଡେଥ୍ ମାନେ ଗୁଳି କରିଦେଇଥିଲେ। କିଏ ନା ଆପଣଙ୍କର ଭଗତ ସିଂ, ରାଜଗୁରୁ ଆଉ ସୁଖଦେବ। ବୁଝିପାରିଲେ ନା? ମନେ ରଖିଥିବେ। ସେଥିପାଇଁ ପରୀକ୍ଷାରେ ପଡ଼େ କୋଉ କେସ୍ରେ ଏଙ୍କୁ ଦଣ୍ଡିତ କରାହେଇଥିଲା, ମାନେ ଏତେ ବଡ଼ ବଡ଼ ପର୍ସନାଲିଟିଙ୍କୁ ଇଣ୍ଟେନସନାଲି ଦଣ୍ଡିତ କରାହେଇଥିଲା ଆପଣଙ୍କ ସାର୍ ଲାହୋର କନସ୍ପିରେନ୍ସି କେସ୍ରେ। ମୁଁ ଲେଖିଦେଉଛି ଏଠି ଲାହୋର କନସ୍ପିରେନ୍ସି କେସ୍ରେ ତ ଏମାନଙ୍କୁ ଡେଥ୍ କରିଦେଇଥିଲେ, ମାନେ ଫାଶୀ ଦଣ୍ଡରେ ଦଣ୍ଡିତ କରିଥିଲେ। ବୁଝିପାରିଲେ କି ନାହିଁ? ଇଂରେଜ ମାନେ ଇଣ୍ଟେନସନାଲି। ତ ଜାଣିଛନ୍ତି କୋଉ ମାନେ ମାର୍ଚ୍ଚ 23 ତାରିଖ ଦିନ ଲୁଚେଇକି ସତଲେଜ ରିଭର କୂଳ ପାଖରେ, ସତଲେଜ ରିଭର ବ୍ୟାଙ୍କ ପାଖରେ ଫାଶୀ ଦେଇଥିଲେ ଲୁଚେଇକି।
କାରଣ ଲୋକମାନଙ୍କ ଭିତରେ ଏତେ ବଡ଼ ଗୋଟେ ଭୟଙ୍କର ଦେଶଭକ୍ତି ଆସିଯାଇଥିଲା ନା, ଯଦି ସାମ୍ନାରେ ଦେଇଥାନ୍ତେ ଏଇଭଳିଆ ପର୍ସନାଲିଟିଙ୍କୁ ଫାଶୀ, ତ ନିଶ୍ଚିତ ସେଇଦିନ ଇଂରେଜମାନଙ୍କୁ ମାନେ ତମାମ କରିଦେଇଥାନ୍ତେ କାମ। ବୁଝିପାରିଲେ କି ନାଇଁ? ଆଉ କ'ଣ ପରୀକ୍ଷାରେ ପଡ଼େ ଡିଅର, ମୋ ମନକୁ ପଡୁଛି, ଭୁଲି ଯାଇପାରେ। ଯୋଉ ଏମାନେ ଯୋଉ ଏଇ ଯୋଉ ଆପଣଙ୍କର ଭଗତ ସିଂ, ରାଜଗୁରୁ, ସୁଖଦେବ, ଏମାନେ କୋଉଠିକାର ମେମ୍ବର ଥିଲେ ଆପଣଙ୍କ sir? Member of Hindustan Socialist Republic Association ଏଇଠିକାର ମେମ୍ବର ଥିଲେ। କୋଉ କୋଉ ମାନେ ନା ଏଇମାନେ ସବୁ ମନେ ରଖିଥିବେ ୟାର, ବହୁତ ଇମ୍ପୋର୍ଟାଣ୍ଟ। କ୍ଲିୟର ନା? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଦେଖନ୍ତୁ, Kaziranga National Park is in dash. ମୁଁ ଅଲରେଡି ଆପଣଙ୍କୁ କହିସାରିଛି କାଜିରଙ୍ଗା ନ୍ୟାସନାଲ ପାର୍କଟି କୋଉଠି ଅଛି। ଆପଣ କହିବେ ସାର୍ ଅପସନ ନମ୍ବର ବି ଲେଖିଦିଅନ୍ତୁ, ଆସାମରେ ଅଛି କାଜିରଙ୍ଗା ନ୍ୟାସନାଲ ପାର୍କ। ଆଉ କ'ଣ ଅଛି ଆସାମରେ? ଆପଣ ସାର୍ ଓରାଙ୍ଗ ବୋଲି ଗୋଟେ ନ୍ୟାସନାଲ ପାର୍କ ଅଛି ଆପଣ କହିଥିଲେ। ଆଉ କ'ଣ ଅଛି ନା ଆପଣଙ୍କର ନାମେରି, ମାନସ, ଆଉ କ'ଣ ନା ଦିବ୍ରୁ ସାଇକୋବା, ଦିବ୍ରୁ ସାଇକୋଭା। ଦେଖନ୍ତୁ, ମୁଁ ଅଲରେଡି ଆପଣଙ୍କୁ ଯୋଉ ଆର୍ଆଇ ପ୍ଲେ ଲିଷ୍ଟ ଅଛି ସେଠି ନ୍ୟାସନାଲ ପାର୍କ ଉପରେ ଗୋଟିଏ ଭିଡ଼ିଓ ଛାଡ଼ିଛି, ଟୋଟାଲ ଏଣ୍ଟାୟାର ଆମ ଇଣ୍ଡିଆର ସବୁ ଷ୍ଟେଟ୍ର ନ୍ୟାସନାଲ ପାର୍କ କଭର କରୁଛି ୱିଥ୍ ଟ୍ରିକ୍। କେମିତି ମନେ ରଖିବେ ୟାର? ଗୋଟିଏ ନ୍ୟାସନାଲ ପାର୍କ ହେଇଥାନ୍ତା ମନେ ରଖିଥାନ୍ତେ। ଗୋଟେ ଗୋଟେ ଷ୍ଟେଟ୍ର 5ଟା 10ଟା ଲେଖା ନ୍ୟାସନାଲ ପାର୍କ, ତାକୁ ମନେ ରଖିବା ପାଇଁ ଟ୍ରିକ୍ର ଆବଶ୍ୟକତା ନାହିଁ। ମୁଁ ଟ୍ରିକ୍ର ସହିତ କହିଛି, ଟିକେ ଦେଖିଦେବେ ସେଠି, ବୁଝିପାରିଲେ ନା? ଯେମିତି ମାର୍କ କରନ୍ତୁ, ଏମପିର କ'ଣ ନ୍ୟାସନାଲ ପାର୍କ ଅଛି ଆପଣଙ୍କ ସାର୍? କାହ୍ନା। ଆଉ କ'ଣ ଆପଣଙ୍କ ସାର୍? ପେଞ୍ଚ। ଆଉ କ'ଣ ଆପଣଙ୍କ ସାର୍? ସତପୁରା। ଆଉ କ'ଣ ଆପଣଙ୍କ ସାର୍? ପାନ୍ନା। ଆଉ କ'ଣ ଆପଣଙ୍କ ସାର୍? କୁନୋ। ଆହୁରି ବହୁତ ଅଛି ୟାର, ଏତିକି ଇମ୍ପୋର୍ଟାଣ୍ଟ। ସେଥିପାଇଁ ସେ କ୍ଲାସଟାକୁ ଆପଣ ଥରେ ବି ଦେଖିଛନ୍ତି ଯଦି ଏକ୍ଜାମ ଆସିଲାଣି ଆଉ ଥରେ ଦେଖିକି ଟିକେ ବିଲ୍ଡଅପ୍ ହେଇଯିବେ। କ୍ଲିୟର? ଚାଲନ୍ତୁ ଆମେ ନେକ୍ସଟ କ୍ୱେଶ୍ଚନକୁ ଯିବା। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ବଢ଼ିଆ ସୁନ୍ଦର କ୍ୱେଶ୍ଚନଟେ। କ'ଣ ଅଛି କହିଲେ ନା, which of the following river is known as Dakshin Ganga? ୟା ଭିତରୁ କୋଉ ରିଭରଟା କହନ୍ତି ଦକ୍ଷିଣ ଗଙ୍ଗା ବୋଲି? ମହାନଦୀ ତ କେବେ ନୁହେଁ, କାଟନ୍ତୁ। ଗୋଦାବରୀ ନା କୃଷ୍ଣ ନା କାବେରୀ? ମନେ ରଖିଥିବେ ଦକ୍ଷିଣ ଗଙ୍ଗା ବୋଲି କହନ୍ତି କାହାକୁ ନା ଗୋଦାବରୀକୁ କୁହନ୍ତି ଡିଅର। ଆଚ୍ଛା, ମତେ ଟିକେ କହିଲେ ଡିଅର, ମୁଁ ଏଇ ଜାଗାରେ ଲେଖୁଛି ଯେ Ganga of South India, South India, South ଇଣ୍ଡିଆର ଗଙ୍ଗା କାହାକୁ କହନ୍ତି କୁହନ୍ତୁ? କୃଷ୍ଣାକୁ କହନ୍ତି ନା କାବେରୀକୁ କହନ୍ତି? ଜାଣିଛନ୍ତି? ମନେ ରଖିଥିବେ କାବେରୀକୁ କହନ୍ତି। କାବେରୀ ହେଉଛି Ganga of South India. Clear? ଆଚ୍ଛା, ଗୋଦାବରୀ କଥା ଅଛି ତ ଗୋଦାବରୀ ଡିସ୍କସନ ଟିକେ କରିବା। ଏଇ ଜାଗାରେ କାହିଁକି ଏଇ ଜାଗାଟା ଛାଡୁଛି ମୁଁ ଆପଣଙ୍କୁ ବତେଇବି ଟିକେ, ଶୁଣନ୍ତୁ। ଗୋଦାବରୀର ଟ୍ରିବ୍ୟୁଟାରୀ କିଏ? ପରୀକ୍ଷାରେ ପଡ଼େ, ମନେ ରଖିଥିବେ ପେନ୍ ଗଙ୍ଗା, ପେନ୍ ଗଙ୍ଗା। ଆଉ ଗୋଟେ ଗଙ୍ଗା ବି ଅଛି, କ'ଣ ନା ୱେଙ୍ଗ ଗଙ୍ଗା, ୱିଙ୍ଗ ଗଙ୍ଗା ବୋଲି କହନ୍ତି, ୱେଙ୍ଗ ଗଙ୍ଗା, ପେନ୍ ଗଙ୍ଗା, ୱେଙ୍ଗ ଗଙ୍ଗା, ୱର୍ଦ୍ଧା ବି ତାର ଗୋଟେ ଟ୍ରିବ୍ୟୁଟାରୀ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟ୍ରିବ୍ୟୁଟାରୀ ହେଉଛି ମଞ୍ଜରୀ, ମଞ୍ଜରୀ, ବୁଝିଲେ ନା? ମଞ୍ଜରୀ ବୋଲି କହନ୍ତି, ମଞ୍ଜରା ବୋଲି କହନ୍ତି, ଯୋଉଟା ଜାଣିଥିବେ ଜାଣିଥିବେ। ଏଇଟା ଗୋଟେ ରିଭର ଆଉ ଟ୍ରିବ୍ୟୁଟାରୀ ହେଉଛି ଗୋଦାବରୀର। କାହିଁକି ଏ ଜାଗା ଛାଡ଼ିଛି? କାରଣ ଗଙ୍ଗା କଥା କହିଲେ, ଗଙ୍ଗା ବହୁତ ଇମ୍ପୋର୍ଟାଣ୍ଟ ରିଭର। କାରଣ ଗଙ୍ଗା ଆପଣଙ୍କର ଆସିଛି, ସୃଷ୍ଟି ହେଇଛି ଗୋଟେ ପ୍ରୟାଗରୁ। କାରଣ ଗଙ୍ଗାର 5ଟା ପ୍ରୟାଗ ଅଛି। କ'ଣ କ'ଣ ନା ଆପଣଙ୍କ VNKRD। କ'ଣ ନା ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ, ରୁଦ୍ର ପ୍ରୟାଗ, ଦେବ ପ୍ରୟାଗ। କେମିତି ଆପଣଙ୍କ ଦେଖନ୍ତୁ, ଗଙ୍ଗା ଏମିତି ମାନେ କ'ଣ କହିଲେ, ଯୋଉ ଆପଣଙ୍କର ଅଳକାନନ୍ଦା ବାହାରିଛି ଆପଣଙ୍କର ବଦ୍ରିନାଥରୁ, ବଦ୍ରିନାଥରୁ ବାହାରିକି ଏମିତି ଫ୍ଲୋ କରି କରି ଯାଇଛି, ବୁଝିଲେ? କିଏ ନା ଅଳକାନନ୍ଦା। ମୁଁ ଖାଲି ଟିକେ ରିଭାଇଜ କରିଦେଉଛି ହାଲକା ଟିକେ। ଅଳକାନନ୍ଦା ଆପଣ ଦେଖିଦେବେ, ଅଳକାନନ୍ଦା ସହିତ ଆସିକି ଗୋଟେ ରିଭର ମିଶିଛି, ତାର କ'ଣ କହିଲେ ସାଇଡରୁ ଗୋଟେ ଯୋଉ ରିଭର ମିଶିଛି, ସେଇ ରିଭରଟା ଆପଣଙ୍କର କ'ଣ, କୋଉ ରିଭରଟା ଆପଣଙ୍କ ସାର୍? ଧଉଳି ଗଙ୍ଗା ମିଶିଛି, ଧଉଳି ଗଙ୍ଗା, ବୁଝିଲେ ନା? ତ ଧଉଳି ଗଙ୍ଗା ଯୋଉ ଜାଗାରେ ମିଶିଛି ସେଇ ଜାଗାରେ ଆପଣଙ୍କ ସୃଷ୍ଟି ହେଇଛି କ'ଣ ନା ବିଷ୍ଣୁ ପ୍ରୟାଗ। ମନେ ରଖିଥିବେ ଡିଅର, 5ଟା ପ୍ରୟାଗ କଥା କହୁଛି। ତାପରେ ଫେର ଆପଣଙ୍କର ଏଇ ଯୋଉ ଅଳକାନନ୍ଦା ଫ୍ଲୋ କରିଛି, ଅଳକାନନ୍ଦା ସହିତ ଆଉ ଗୋଟେ ରିଭର ଆସିକି ମିଳିଛି, ଯୋଉଟା ହଉଛି କ'ଣ ନା ଆପଣଙ୍କ ଏବେ ସାର୍ ଆପଣଙ୍କ ହଉଛି ନନ୍ଦାକିନୀ, ନନ୍ଦାକିନୀ ବୋଲି ଗୋଟେ ରିଭର ମିଶିଛି। ଯୋଉ ଜାଗାରେ ମିଶିଛି ଡିଅର, ସେଇ ଜାଗାରେ ଗୋଟେ ସୃଷ୍ଟି କରିଛି ଗୋଟେ ପ୍ରୟାଗ, ଯୋଉଟା ହଉଛି ନନ୍ଦ ପ୍ରୟାଗ ବୋଲି କହନ୍ତି। ମନେ ରଖିଥିବେ, ସବୁ ପ୍ରୟାଗ କଥା ମୁଁ ଆପଣ ରିଭାଇଜ କରିଦଉଛି, ବୁଝିଲେ ନା? ତ ଏଇ ଦିଟା ରିଭର ଆପଣଙ୍କର ଏଇ ସାଇଡରୁ ମିଶିଛି। ହଁ, ଆଉ ଗୋଟେ ରିଭର ମିଶି ମନେ ପଇଲା, ଯୋଉ ଆପଣଙ୍କର କୋଉ ରିଭର କହିଲେ, ଗୋଟେ ସେକେଣ୍ଡ ମୁଁ ଆଉ ଗୋଟେ କାଳି କରିଦିଏ। ଆଉ ଗୋଟେ ରିଭର ଏମିତି ଆସି ମିଶିଛି, ଯୋଉ ଜାଗାରେ ମିଶିଛି ସେଇ ଜାଗାଟା କୋଉ ପ୍ରୟାଗ ହେଇଛି ଆପଣଙ୍କ ସାର୍? କର୍ଣ୍ଣ ପ୍ରୟାଗ ହେଇଛି, କର୍ଣ୍ଣ ପ୍ରୟାଗ, ବୁଝିଲେ ନା? କୋଉ ରିଭର କହିଲେ ଆପଣଙ୍କ ସାର୍? ପିଣ୍ଡର ଗଙ୍ଗା, ପିଣ୍ଡର ଗଙ୍ଗା। ତେଣୁ ତିନିଟା ରିଭର କଥା କହିଲି, ଧଉଳି ଗଙ୍ଗା, ନନ୍ଦାକିନୀ ଆଉ ପିଣ୍ଡର ଗଙ୍ଗା, ମାନେ ବିଷ୍ଣୁ ପ୍ରୟାଗ, ନନ୍ଦ ପ୍ରୟାଗ, କର୍ଣ୍ଣ ପ୍ରୟାଗ କଥା କହିଲେ। ଆଉ ଦିଟା ପ୍ରୟାଗ ରହିଲା, ରୁଦ୍ର ପ୍ରୟାଗ, ଦେବ ପ୍ରୟାଗ, ମନେ ରଖିଥିବେ। ଆଚ୍ଛା, ଏବେ ଏପଟ ସାଇଡରୁ, ବୁଝିଲେ ନା, କେଦାରନାଥରୁ ଗୋଟେ ରିଭର ବାହାରିଛି ଯୋଉଟା କହୁଛନ୍ତି ମନ୍ଦାକିନୀ ବୋଲି। ମନ୍ଦାକିନୀ କୋଉଠୁ ବାହାରିଛି ନା ଆପଣଙ୍କର କେଦାରନାଥରୁ ବାହାରିଛି। ବାହାରିକି ଆସିକି ସେଇ ଆପଣଙ୍କର ଅଳକାନନ୍ଦା ତାର କନଷ୍ଟାଣ୍ଟ ଫ୍ଲୋ କରି କରିକା ଯାଇଛି, ତା ସହିତ ସବୁ ଗୋଟେ ଗୋଟେ ରିଭର ମିଶିକି ଗୋଟେ ଗୋଟେ ପ୍ରୟାଗ ସୃଷ୍ଟି କରିଛନ୍ତି। ବୁଝିପାରିଲେ ନା? ଆଚ୍ଛା, ଯୋଉ ଜାଗାରେ ଆପଣଙ୍କର ମନ୍ଦାକିନୀ ମିଶିଲା ସେଇ ଜାଗାରେ ଗୋଟେ ଯୋଉ ପ୍ରୟାଗ ହେଲା ତା ନାଁ ହଉଛି ରୁଦ୍ର ପ୍ରୟାଗ, ରୁଦ୍ର ପ୍ରୟାଗ। ବୁଝିପାରିଲେ ନା? ଫେର ଆପଣଙ୍କ ଫ୍ଲୋ କଲା ଅଳକାନନ୍ଦା, ତା ସହିତ ଆସିକି ଗଙ୍ଗୋତ୍ରୀ ଗ୍ଲାସିୟରରୁ ଗୋଟେ ରିଭର ଆସିକି ଯୋଡ଼ି ହେଇଛି ଯାହାର ନାଁ ହଉଛି ଭାଗୀରଥୀ। ଭାଗୀରଥୀ ମନେ ରଖିଥିବେ, ବହୁତ ଇମ୍ପୋର୍ଟାଣ୍ଟ ୟାର। ଭାଗୀରଥୀ ଆସିକି ଯୋଡ଼ିଛି କାହା ସହିତ ନା ଅଳକାନନ୍ଦା ସହିତ। ଯୋଉଠି ମିଶିଛି ସେଠି ଗୋଟେ ପ୍ରୟାଗ କରାହେଇଛି, ହେଇଛି, ମୁଁ କରାହେଇଛି କହୁଛି ହେଇଛି, ଯାହାର ନାଁ ହଉଛି ଦେବ ପ୍ରୟାଗ। ବୁଝିଲେ ନା? ଆଉ ସେଇ ଦେବ ପ୍ରୟାଗଠୁ ଆଉ ନାହିଁ ଅଳକାନନ୍ଦା, ଏବେ ହେଇଯାଇଛି ଗଙ୍ଗା, ଗଙ୍ଗା ହେଇକି ଫ୍ଲୋ କରି କରି ଯାଇଛି। ବୁଝିଲେ ନା? ତାପରେ ୟମୁନୋତ୍ରୀରୁ ୟମୁନା ଆସିକି ଯୋଡ଼ି ହେଇଛି। ବହୁତ ଆଗକୁ ଆଗକୁ ରିଭର ମୁଁ ଆପଣଙ୍କୁ କହିଛି, ରିଭର ସିଷ୍ଟମ ଅଫ ଇଣ୍ଡିଆ ମୁଁ ଅଲରେଡି କଭର କରିଛି, ବହୁତ ପିଲା ଦେଖିଲେଣି, ଆପଣ ବି ଟିକେ ଦେଖିଦେବେ। କ୍ଲିୟର? ତେଣୁ ଏଇ ପାଞ୍ଚଟା ପ୍ରୟାଗ ତ କେବେ ଲାଇଫ ଲଙ୍ଗ ଭୁଲିବେନି, ମୋର ବିଶ୍ୱାସ ପଡ଼ିବ ପରୀକ୍ଷାରେ, ପଡ଼େ ବି। କ୍ଲିୟର ହେଇଗଲେ ନା? ହେଇଗଲେ ତ କ୍ଲିୟର? ଯିବା ନେକ୍ସଟକୁ ଚାଲ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି Who is the first winner of Jnanpith Award? ବହୁତ ବଢିଆ କ୍ୱେଶ୍ଚନଟା ୟାର, ଷ୍ଟାର୍ଟ ଟିକେ ମାରିକି ଅଧିକା ରଖନ୍ତୁ, ଗୋଟିଏ ବି କ୍ୱେଶ୍ଚନ ଆପଣ କାଢି ପାରିବେନି ଯୋଉଟା କି ଆପଣଙ୍କୁ ଲାଗିବନି ଇମ୍ପୋର୍ଟାଣ୍ଟ ବୋଲି। ଦେଖନ୍ତୁ କିଏ ପ୍ରଥମ ୱିନର ହେଉଛନ୍ତି ଜ୍ଞାନପୀଠ ଆୱାର୍ଡରେ। ଚାରିଟି ଅପସନ ଆପଣଙ୍କ ସାମ୍ନାରେ ଅଛି, ଅପସନ ନମ୍ବର ଡି ଏଟା କରିଦିଅନ୍ତୁ, ଆଉ ଡି ହିଁ ରାଇଟ୍ ଅପସନ, ଜି ଶଙ୍କର କୁରୁପ ହେଲା। ଆଚ୍ଛା, ଏ କୋଉ ପଏଟ ଆପଣଙ୍କ ସାର୍? ଇଏ ହେଉଛନ୍ତି ମଲାୟାଲମ ପଏଟ, ମଲାୟାଲମ ପଏଟ, ମଲାୟାଲମ କବି ହେଲା। ଆଚ୍ଛା, କୋଉ ବର୍ଷ ଇଏ ଜ୍ଞାନପୀଠ ଆୱାର୍ଡ ପାଇଥିଲେ ନା 1965 ମସିହାର ପାଇଥିଲେ। ଆଉ କୋଉ ପଏମ ପାଇଁ ପାଇଥିଲେ ନା ପଏମ ହେଉଛି ଆପଣଙ୍କର ଅଡାକୁ ଜହଲ, ଅଡାକୁ ଜହଲ ପାଇଁ ଇଏ ପାଇଥିଲେ କ'ଣ କହିଲେ ଜ୍ଞାନପୀଠ ଆୱାର୍ଡ। କେବେ ପାଇଥିଲେ ନା 1965ର। ଏଇଟା କୋଉ ପ୍ରକାର ଛାଡ଼ନ୍ତୁ ୟାର, ବେଶୀ ସିଆଡ଼କୁ ଯିବାନି, ମନେ ଖାଲି ରଖନ୍ତୁ ଏତିକି ଯେ ଅଡାକୁ ଜହଲ ଏଇ ଯୋଉ ପଏଟ ପାଇଁ ଇଏ ମଲାୟାଲମ ପଏଟ ଜି ଶଙ୍କର କୁରୁପ ପାଇଥିଲେ ପ୍ରଥମ ଜ୍ଞାନପୀଠ ଆୱାର୍ଡ। ତେଣୁ ଆଗେ ଆସନ୍ତୁ, ଏବେ ଓଡ଼ିଶା ଆଡ଼ିକି ଯିବେ, ଏବେ ଟିକେ ଯିବା ଓଡ଼ିଆ ଆଡ଼ିକି, ଆମ ଓଡ଼ିଆ ହେଲା, ବୁଝିଲେ କି? ଓଡ଼ିଶାରେ ପ୍ରଥମେ କିଏ ଜ୍ଞାନପୀଠ ଆୱାର୍ଡ ପାଇଥିଲେ? ଆପଣ କହିବେ ସାର୍ ଗୋପୀନାଥ ମହାନ୍ତି, ଗୋପୀନାଥ ମହାନ୍ତି, ବୁଝିଲେ ନା? କେବେ ନା 1973ରେ ଆମର ପ୍ରଥମ ଓଡ଼ିଆ ଯିଏକି ଜ୍ଞାନପୀଠ ଆୱାର୍ଡ ପାଇଥିଲେ, ହେଲା କି? ଆଚ୍ଛା, ମୁଁ ଏତେ କହୁଛି ଜ୍ଞାନପୀଠ ଆୱାର୍ଡ, ଜ୍ଞାନପୀଠ ଆୱାର୍ଡ, ଜ୍ଞାନପୀଠ ଆୱାର୍ଡଟା ବିଲଙ୍ଗସ୍ କରୁଛି କୋଉ ଆୱାର୍ଡକୁ ନା ଯଦି ବି ସେମିତି ପରୀକ୍ଷାରେ ପଡ଼ିଲେ ଆପଣଙ୍କ ସାର୍ ଲିଟରାରୀ ଆୱାର୍ଡ, ଏଇଟା ଗୋଟେ ଲିଟରାରୀ ଆୱାର୍ଡ, ବୁଝିପାରିଲେ ନା? ଏଇଟା ଗୋଟେ ଲିଟରାରୀ ଆୱାର୍ଡ ହେଇଗଲା। ଆଚ୍ଛା, ଆଉ ଇମ୍ପୋର୍ଟାଣ୍ଟ କ'ଣ, ୟାଙ୍କ ପରେ ଆଉ କିଏ ଓଡ଼ିଆ ପାଇଥିଲେ ନା ଆପଣଙ୍କର ୟାଙ୍କ ପରେ 1986ର ଜଣେ ପାଇଥିଲେ, କିଏ ନା ଆପଣଙ୍କର ରାଉତରାୟ ସାର୍, ତାମାନେ ସଚିଦାନନ୍ଦ ରାଉତରାୟ, ସଚିଦାନନ୍ଦ ରାଉତରାୟ, ରାଉତରାୟ, ସଚିଦାନନ୍ଦ ରାଉତରାୟ, ବୁଝିପାରୁଥିବେ। ଆଚ୍ଛା, ତାପରେ ଆଉ କିଏ ପାଇଥିଲେ ନା 1993ରେ ଜଣେ ପାଇଥିଲେ, ସିଏ ହେଉଛନ୍ତି କିଏ ନା ଆପଣଙ୍କ ସାର୍ ସୀତକାନ୍ତ ମହାପାତ୍ର, ମହାପାତ୍ର। କେବେ ପାଇଥିଲେ ନା 1993ର ପାଇଥିଲେ। ଆଚ୍ଛା, ତାପରେ କିଏ ପାଇଲେ ନା ଆପଣଙ୍କ ରିସେଣ୍ଟଲି ଆପଣଙ୍କର ମ୍ୟାଡାମ ପାଇଲେ ନା କିଏ ନା ପ୍ରତିଭା ରୟ, ବୁଝିପାରିଲେ ନା? ରାୟ କି ରୟ, ରୟ ନାଇଁ କି, ପ୍ରତିଭା ରାୟ, ରାୟ ମୋର ଯେତିକି ମନେ ପଡୁଛି ରାୟ, ପ୍ରତିଭା ରାୟ। ତେଣୁ ଇଏ ହେଉଛନ୍ତି ଆମ ଓଡ଼ିଶାର କଥା, ଇଏ ହେଉଛନ୍ତି ଜ୍ଞାନପୀଠ ଆୱାର୍ଡ ପ୍ରଥମ 1965ର ପାଇଥିଲେ ଓଡାକୁ ଜହଲର ପୋଏଟ ପାଇଁ, ବୁଝିପାରିଲେ ନା? ବାମ୍ବୋ ଫ୍ଲୁଟ୍ ଉପରେ ଲେଖା ହେଇଥିଲା, ଆଉ କ'ଣ ବୁଝିଲେ, ବଂଶୀବାଦକ ଉପରେ ଲେଖିଥିଲେ ଇଏ, ହେଲା ନା? ଯଦି ଜାଣିପାରିଲେ, ନହେଲେ ଖାଲି ମନେ ରଖୁଥାନ୍ତୁ ଏତିକି। ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି what is the full form of TT in railway? ରେଲୱେରେ ଟିଟିର ଫୁଲ୍ ଫର୍ମ କ'ଣ? ଆପଣମାନେ ଦେଖିଥିବେ ଧଳା ପୋଷାକ ପିନ୍ଧିକି ବୁଲନ୍ତି ଆଉ ଟିକେଟ ଚେକ୍ କରନ୍ତି, ବୁଝିଲେ କି ନାଇଁ? ଯାଇଛନ୍ତି କି ନାଇଁ ବିନା ଟିକେଟର? ୟାର ମୁଁ ଯାଇଛି, ପ୍ରବଳ ଡର ଲାଗୁଥିବ, ହେଲା କି? ଗ୍ରାଜୁଏସନ ଟାଇମର ଥରେ ଦୁଇଥର ଖଣ୍ଡେ ଯାଇଛି ୟାର, ହେଲା କି? ଆଉ ଟିକେଟ ମିଳିବନି, ବୁଝିଲେ କି? ଏତେ ଭିଡ଼ ଥିବ, ଲାଗିବ ୟାର ଟ୍ରେନ୍ ଛୁଟିଯିବ, ଆଉ ଚାଲନ୍ତୁ ଚାଲନ୍ତୁ ଯେମିତି ହଉ ପଳେଇବାର ଅଛି, ହେଲା କି? ଦେଖା ହବ ହବ ଟିଟି, ଆଉ କ'ଣ ଟିଟି ଆଇନେ ସେ ଏପଟ ସେପଟ ହେଇକି ଲୁଚି ଯିବାର ଅଛି। ଆରେ ଯାଇଛି ୟାର। ଦେଖନ୍ତୁ ଟିଟିର ଫୁଲ୍ ଫର୍ମ କ'ଣ ତା ଆପଣ ମନେ ରଖିଥିବେ, ସେ ହେଉଛନ୍ତି ଟ୍ରାଭେଲିଂ। ତେଣୁ ଟ୍ରାଭେଲିଂ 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 ଟ୍ରାନ୍ସଫର ନୁହେଁ, ଟ୍ରାଭେଲିଂ ଟିକେଟ ଏକ୍ଜାମିନର, ବୁଝିଲେ ନା? ଟ୍ରେନ୍ ଚାଲୁଥିଲା ବେଳେ ସେମାନେ ଆସିକି ଏକ୍ଜାମିନ କରନ୍ତି କାହା ପାଖରେ ଟିକେଟ ଅଛି କାହା ପାଖରେ ନାହିଁ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା, କ୍ୱେଶ୍ଚନଟି ହେଉଛି Article 226 of the Constitution India related to. Article 226 ଆପଣଙ୍କର କ'ଣ କହୁଛି?
ଆପଣଙ୍କ କହିବେ ordinance making power of the president ନାହିଁ, ପ୍ରେସିଡେଣ୍ଟ ଅର୍ଡିନାନ୍ସ ମେକିଂ ପାୱାର ନୁହେଁ ଏଟା। ଆଉ କ'ଣ ହେଇପାରିବ ନା ଆପଣଙ୍କର ordinance making power of the governor ବି ନୁହେଁ, ନା power of High Court to issue certain writs। ବୁଝିପାରିଲେ କି ନାହିଁ? ଆଚ୍ଛା, ତେଣୁ ଅପସନ୍ ନମ୍ବର ସି ହେଇଗଲା ରାଇଟ୍ ଅପସନ୍, ଯେ 226 ସିମ୍ପଲ ଉପରେ ହାଇକୋର୍ଟ ଆପଣଙ୍କର ରିଟ୍ ଇସ୍ୟୁ କରିପାରିବ। ଆଚ୍ଛା, ଯଦି ହାଇକୋର୍ଟ ଆପଣଙ୍କର 226 ଆର୍ଟିକଲରେ ମେନସନ୍ ଅଛି ରିଟ୍ ଇସ୍ୟୁ କରିପାରିବ, ତ ସୁପ୍ରିମକୋର୍ଟ କେତେ ନମ୍ବର ଆର୍ଟିକଲରେ ତାହେଲେ ଅଛି ରିଟ୍ ଇସ୍ୟୁ କରିପାରିବ? ଆପଣଙ୍କ ସାର୍ 32 ନମ୍ବର ଆର୍ଟିକଲରେ ଅଛି ରିଟ୍ ଇସ୍ୟୁ କରିପାରିବ। ୟାର ସବୁଠୁ ବଡ଼ କଥା ହେଉଛି 32 ନମ୍ବର ଆର୍ଟିକଲଟା କ'ଣ କହନ୍ତି ଡିଅର? ଆପଣ କହିବେ sir, heart and soul of Indian Constitution ବୋଲି କହନ୍ତି। କ'ଣ କହନ୍ତି ନା ପରୀକ୍ଷାରେ ପଡ଼େ ଯେ heart and soul of Indian Constitution, Indian Constitution ବୋଲି କୁହନ୍ତି। ବୁଝିପାରିଲେ ନା? ଆଚ୍ଛା, ହାର୍ଟ ଅଫ୍ ଇଣ୍ଡିଆନ କନଷ୍ଟିଟ୍ୟୁସନ ବୋଲି କିଏ ଆଖ୍ୟା ଦେଇଥିଲେ ନା ଆପଣଙ୍କର ବାଇ ଆମ୍ବେଦକର ସାର୍, ଆମ୍ବେଦକର। କ୍ଲିୟର? ବୁଝିଗଲେ ନା? ଚାଲନ୍ତୁ। ହଁ, ଇଭେନ୍ ଏକୁ ବି କୁହାଯାଏ, ଆଉ କ'ଣ କୁହାଯାଏ କହିଲେ ଆର୍ଟିକଲ ନମ୍ବର 32ଟାକୁ ଆପଣ କହିବେ sir right to constitutional remedies ବୋଲି ବି କୁହାଯାଏ। ତେଣୁ ଏଇ ଦୁଇଟା ଜିନିଷ ବେସିକାଲି ମନେ ରଖିଥିବେ, heart and soul of the Constitution କାହାକୁ କୁହାଯାଏ ଆଉ କିଏ କହିଥିଲେ ଏ କଥା, ଆଉ ରିଟ୍ କେତେ ନମ୍ବର ଆର୍ଟିକଲରେ ସୁପ୍ରିମକୋର୍ଟ ଇସ୍ୟୁ କରିପାରିବ ଆଉ କେତେ ନମ୍ବର ଆର୍ଟିକଲରେ ହାଇକୋର୍ଟ ଇସ୍ୟୁ କରିପାରିବ। କ୍ଲିୟର ହେଇଗଲେ ନା? ମନେ ରଖିଥିବେ ଏତିକି। ଦେଖନ୍ତୁ, in which year Bharat Ratna instituted or constituted? ଆପଣଙ୍କ ବିଷୟରେ ଏତେ ଭଲସେ କହିଛନ୍ତି 1954 ମସିହାରେ। କ୍ଲିୟର ହେଇଗଲେ? ଚାଲ ଦେଖନ୍ତୁ, what is the period and group number of iron Fe in the periodic table? Periodic table ରେ ଯୋଉ ଆପଣଙ୍କର କେତେ ନମ୍ବର ପିରିୟଡ଼ ଗ୍ରୁପରେ ଅଛି ଆପଣଙ୍କର ଆଇରନ୍ ଅଛି, ବୁଝିପାରିଲେ ନା? ଆଚ୍ଛା, ଆଇରନ୍ ଉପରକୁ ତ ଯିବା। ଆପଣ କୁହନ୍ତୁ ଆଇରନ୍ର ଲେଟିନ୍ ନାମ କ'ଣ? ଲେଟିନ୍ ନେମ୍, ବୁଝିଲେ ନା? ଲେଟିନ୍ ନାମ ଆଇରନ୍ର କ'ଣ ଆପଣ ସାର୍? ଫେରମ୍, ଫେରମ୍ ଲେଟିନ୍ ନେମ୍ଟା ମନେ ରଖିଥିବେ। ଆଚ୍ଛା, ଯୋଉ ଆପଣଙ୍କର ପିରିୟଡ଼ିକ୍ ଟେବୁଲ ଅଛି, ତ father of modern periodic table କାହାକୁ କହନ୍ତି? Father of modern periodic table, father of Janak, modern periodic ଟେବୁଲର ଜନକ କାହାକୁ କହନ୍ତି? ଆପଣଙ୍କ ସାର୍ ମେଣ୍ଡେଲିଭକୁ କହନ୍ତି। ମେଣ୍ଡେଲିଭ, କୋଉ ମେଣ୍ଡେଲିଭ ନା ଦିମିତ୍ରି ମେଣ୍ଡେଲିଭ, ଦିମିତ୍ରି ମେଣ୍ଡେଲିଭ। ତ ଦିମିତ୍ରି ମେଣ୍ଡେଲିଭ ହେଉଛନ୍ତି ଫାଦର ଅଫ କ'ଣ ନା ଆପଣଙ୍କର periodic table, modern periodic table। ଆଚ୍ଛା, ପିରିୟଡ଼ିକ ଟେବୁଲରେ ଯୋଉ ଆପଣଙ୍କ ଆଇରନ୍ କେତେ ନମ୍ବର ଗ୍ରୁପ ଆଉ କେତେ ନମ୍ବର ପିରିୟଡ଼ରେ ଅଛି ଆପଣ କହିବେ ସାର୍ ଦେଖନ୍ତୁ 8 ନମ୍ବର ଗ୍ରୁପ ଆଉ ପିରିୟଡ଼ ହେଉଛି 4 ନମ୍ବର ପିରିୟଡ଼। ତ 8 ନମ୍ବର ଗ୍ରୁପ 4 ନମ୍ବର ପିରିୟଡ଼ରେ ମେନସନ୍ ଅଛି। ଆଚ୍ଛା, ଗ୍ରୁପ କ'ଣ ପିରିୟଡ଼ କ'ଣ? ଆପଣଙ୍କ ସାର୍ ପିରିୟଡ଼ିକ ଟେବୁଲର ଯୋଉ ଆପଣଙ୍କର ଭର୍ଟିକାଲ କଲମର ଯୋଉ ସବୁ ଆପଣଙ୍କର ଥାଏ ଏଇଗୁଡ଼ା ସବୁ, ତ ସେଇଗୁଡ଼ା କୁହନ୍ତି ଆପଣ କ'ଣ ନା ଗ୍ରୁପ ବୋଲି କହନ୍ତି, ବୁଝିପାରିଲେ? ଭର୍ଟିକାଲ କଲମ ଗୁଡ଼ିକ। ଆଉ ଗୁଡ଼ିକ ଯୋଉ ଆପଣଙ୍କର ଏମିତି ଏମିତି ଥାଏନି, ଯୋଉ ଆପଣ ମାର୍କ କରିଥିବେ ଏମିତି ଯୋଉ ଆପଣଙ୍କର ହରାଇଜେଣ୍ଟାଲ ଲାଇନ ଗୁଡ଼ାକ ଥାଏ, ଏଇ ଯୋଉ ସରି ହଁ ହରାଇଜେଣ୍ଟାଲ ଯୋଉ ରୋ ଗୁଡ଼ାକ ଥାଏ, ତ ଏଇ ଯୋଉ ରୋ ଗୁଡ଼ା କ'ଣ କହନ୍ତି ଆପଣ ସାର୍? ଏଇଗୁଡ଼ା କହନ୍ତି ପିରିୟଡ଼ ବୋଲି, ପିରିୟଡ଼, ବୁଝିପାରିଲେ ନା? ତ ହରାଇଜେଣ୍ଟାଲ ରୋ ଗୁଡ଼ା କହନ୍ତି ପିରିୟଡ଼, ଭର୍ଟିକାଲ କଲମ ଗୁଡ଼ା କହନ୍ତି ଗ୍ରୁପ, ହେଲା। ଆଉ father of modern periodic table ହଉଛି କିଏ ନା ଆପଣଙ୍କର ଦିମିତ୍ରି ମେଣ୍ଡେଲିଭ, ହେଲା ନା ନାଇଁ ଡିଅର? ମନେ ରଖିଥିବେ। ତ ଦେଖନ୍ତୁ ଏଇ କ୍ୱେଶ୍ଚନଟା ଡିଅର, କ୍ୱେଶ୍ଚନଟି ହେଉଛି Article 51A of our Constitution related to which of the following? 51A ଆମ କନଷ୍ଟିଟ୍ୟୁସନର କୋଉ ଜିନିଷକୁ ରିଲେଟ୍ କରୁଛି? ଆପଣଙ୍କ ସାର୍ ଫଣ୍ଡାମେଣ୍ଟାଲ ଡ୍ୟୁଟିକୁ ରିଲେଟ୍ କରୁଛି 51A। ଯଦି ପହିଲା କୋଉ ନମ୍ବର ପାର୍ଟକୁ ରିଲେଟ୍ କରୁଛି, ଆପଣଙ୍କ ସାର୍ ପାର୍ଟ ଫୋର୍ଥ ଏ କୁ ରିଲେଟ୍ କରୁଛି ଆପଣଙ୍କର କ'ଣ କହିଲେ ଫଣ୍ଡାମେଣ୍ଟାଲ ଡ୍ୟୁଟି, ବୁଝିପାରିଲେ? ଆଚ୍ଛା, ଯଦି ଫଣ୍ଡାମେଣ୍ଟାଲ ରାଇଟ୍ କଥା ହେଇଛି ତ ଏଇଟା କୋଉ ଆର୍ଟିକଲ ଭିତରେ ଅଛି? ଆପଣଙ୍କ ସାର୍ ଆର୍ଟିକଲ 12 ଟୁ ଆର୍ଟିକଲ 35 ଭିତରେ ଆପଣଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ବୁଝିପାରିଲେ ନା? ଆଉ ଯଦି ଆପଣଙ୍କର ପଡ଼ିଛି ଯୋଉ ଆପଣଙ୍କର ଡିପିଏଚପି, ଏଟା କୋଉ ଆର୍ଟିକଲ ଭିତରେ ଅଛି? ଆପଣଙ୍କ ସାର୍ ମାନେ ଯୋଉ କ'ଣ କହିଲେ 36ରୁ 51 ଭିତରେ ଆପଣଙ୍କର ଯୋଉ ପାର୍ଟ ନମ୍ବର ଫୋର୍ଥରେ ଆପଣଙ୍କର କ'ଣ ଅଛି କହିଲେ ନା ଆପଣଙ୍କର ଡିପିଏଚପି ଅଛି। ଆଚ୍ଛା, ଯୋଉ ଆପଣଙ୍କର ଲୋୟର ହାଉସ୍ କୋଉଟାର ଅଛି ଲୋୟର ହାଉସ୍? ଯୋଉ ଆପଣଙ୍କର ଜାଣିଥିବେ ଲୋକସଭା। ଲୋକସଭା କେତେ ନମ୍ବର ଆର୍ଟିକଲରେ ମେନସନ ଅଛି ଲୋକସଭା? ଆପଣଙ୍କ ସାର୍ 51ରେ ଲୋକସଭା। କେତେ ନମ୍ବର ଆର୍ଟିକଲରେ ମେନସନ ଅଛି ରାଜ୍ୟସଭା? ରାଜ୍ୟସଭା କେତେ ନମ୍ବର ଆର୍ଟିକଲରେ ମେନସନ ଅଛି କହିଲେ ଆପଣଙ୍କ ସାର୍ 80ରେ ମେନସନ ଅଛି। ଆଚ୍ଛା, constitution of the parliament, constitutional parliament କେତେ ନମ୍ବର ଆର୍ଟିକଲରେ ମେନସନ୍ ଅଛି ନା 79ରେ ମେନସନ୍ ଅଛି। ବୁଝିପାରୁଛନ୍ତି? ତେଣୁ ଏତିକି ଜିନିଷ ମନେ ରଖିଥାନ୍ତୁ, ଆଗକୁ ଆମେ ଦେଖିବା। କ୍ଲିୟର? ଆଚ୍ଛା, ଚାଲନ୍ତୁ ଦେଖନ୍ତୁ, Who among the following was the first viceroy of British India? British ଇଣ୍ଡିଆର ପ୍ରଥମ ଭାଇସରୟ କିଏ? ବୁଝିପାରିଲେ? ତାମାନେ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ ଥିଲେ, ତ ତାପରେ ଭାଇସରୟ ପଦବୀଟା ଆସିଲା। ତ ପ୍ରଥମ ଭାଇସରୟ କିଏ? ତାମାନେ ମାର୍କ କରୁଥିବେ ଗୋଟେ କ୍ୱେଶ୍ଚନ, ମୁଁ ଏଇଠି ଆପଣଙ୍କୁ ଡିଟେଲ୍ସରେ କହିବି। ଆଗେ ତ ଆନ୍ସରଟା ଜାଣି ଯାଇଥାନ୍ତୁ, ଇଏ ହେଉଛି କାନିଂ। ବୁଝିଲେ? କିଛି ଲର୍ଡ ଫର୍ଡ ନୁହେଁ, ବେକାର କଥା, ଲର୍ଡ କ'ଣ ମ, ତ କାନିଂ। ବୁଝିଲେ କି ନାଇଁ? ତ କାନିଂ ହେଉଛି କ'ଣ କହିଲେ ପ୍ରଥମ ଭାଇସରୟ ଅଫ ଇଣ୍ଡିଆ। ଇଣ୍ଡିଆର ପ୍ରଥମ ଭାଇସରୟ କେବେରୁ କେବେ ଥିଲା ନା ଆପଣଙ୍କର 1956 ମସିହାରେ 1962 ମସିହା ପର୍ଯ୍ୟନ୍ତ ଇଏ ଥିଲା। ବୁଝିପାରିଲେ କି ନାଇଁ? ଆଚ୍ଛା, ଯୋଉ ଆପଣଙ୍କର ଇଏ ଯୋଉ କାନିଂ ଆପଣଙ୍କ କ'ଣ ନା ଆପଣଙ୍କ ଫାଷ୍ଟ ଭାଇସରୟ। ମନେ ରଖିଥିବେ ଗୋଟେ ଜିନିଷ, ଏଇ ଯୋଉ ଭାଇସରୟ ପଦବୀଟା ଏଇଟା କେବେ ଆପଣଙ୍କର ଆସିଲା କହିଲେ ନା 1819 କହିଦେଲି, ସରି, ଏଇଟା 18 କରିଦିଅନ୍ତୁ, 1856। ଏଟା 1858 ମସିହାରେ ଭାଇସରୟ ପଦବୀଟା ଆସିଲା, କିନ୍ତୁ ଇଏ 1856ରୁ ଥିଲା। ତାମାନେ ଯଦି ପରୀକ୍ଷାରେ ପଡ଼ିବ ଯେ last Governor General of India କିଏ, last Governor General of India, last Governor General of India କିଏ, ଆପଣ କହିବେ ସାର୍ ଇଏ ହେଉଛି Canning, last Governor General of India। ଆଉ ସେ ହିଁ ହେଉଛି ଆପଣଙ୍କର ଫାଷ୍ଟ କ'ଣ ନା ଭାଇସରୟ। କାରଣ ତାରି ଟାଇମରେ ଭାଇସରୟ ପଦବୀଟା ଆସିଲା, ତ ସିଏ ଭାଇସରୟଟା ହେଇଗଲା ପ୍ରଥମ। ତେଣୁ କାନିଂ ଜମା ବି କିଛି ବି ଖରାପ ଭାବିବେନି, ମତେ ଭଲ ଲାଗେନି ଏମାନଙ୍କୁ ଲର୍ଡ ଫର୍ଡ ଡାକି, ୟାର ଲର୍ଡ କ'ଣ ପାଇଁ, ୟାର ଲର୍ଡ କ'ଣ ଏମିତି ମାନେ ଛାଡ଼ନ୍ତୁ ୟାର। ତ ସିଏ ହେଉଛି କାନିଂ ହେଉଛି ପ୍ରଥମ ଭାଇସରୟ, ମନେ ରଖିଥିବେ, ପରୀକ୍ଷାରେ ପଡ଼େ ହେଲା। ଆଉ ଯଦି ବି ପଡ଼ିଲା ଇଏ ହେଉଛି କ'ଣ last Governor General of India, ଯଦି ପଡ଼ିଲା first Governor General of India କିଏ, first Governor General of India, ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ଇଣ୍ଡିଆ କିଏ ନା ଆପଣଙ୍କ ହାଷ୍ଟିଂ, ତାମାନେ ୱାରେନ୍ ହାଷ୍ଟିଂ। ୱାରେନ୍ ହାଷ୍ଟିଂ କେବେରୁ କେବେ ନା ଆପଣଙ୍କ 1773 ମସିହାରୁ 1785 ମସିହା ପର୍ଯ୍ୟନ୍ତ ସିଏ ଥିଲା। ବୁଝିପାରିଲେ ନା? ମନେ ରଖିଥିବେ। କ୍ଲିୟର? ଯିବା ନେକ୍ସଟକୁ, ଚାଲନ୍ତୁ ଆମେ ନେକ୍ସଟକୁ ଯିବା, ଦେଖିବା ତାପରେ କ୍ୱେଶ୍ଚନ କ'ଣ ଅଛି। ହଁ ରେ, ଆଉ ଗୋଟେ ଜିନିଷ ଏଇଠି ଆମର ମନେ ପଡୁଛି, ପଳେଇଥାନ୍ତି, ମନେ ପଡ଼ିଲା ଟିକେ, ଯେ first Governor General of India ଯଦି କହିଛି ନା ହାଷ୍ଟିଂ ମାରିବେନି। ଯଦି ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ କହିଛି, ବେଙ୍ଗଲ ମାର୍କ କରୁଥିବେ। ଏଇଠି ଟିକେ ଇଏ କରିଦିଅନ୍ତୁ, ଗୋଟିଏ ସେକେଣ୍ଡ ଇୟର, ମୁଁ ଏଇଠି କହିଦିଏ, ମନେ ପଡ଼ିଗଲା। ହଁ, କାରଣ ଏଇଟା କନଫ୍ୟୁଜନ ପଏଣ୍ଟଟା ବହୁତ, ବୁଝିପାରିଲେ ନା? ଯୋଉ ଫାଷ୍ଟ ଗଭର୍ଣ୍ଣର ଜେନେରାଲ ଅଫ ଯଦି ଦେଇଛି କ'ଣ କହିଲେ ବେଙ୍ଗଲ, ଆପଣ କହିଲେ ସେଠି ପ୍ରଥମ ଗଭର୍ଣ୍ଣର ଜେନେରାଲ ଅଫ ବେଙ୍ଗଲ ହେଉଛି ୱାରେନ୍ ହାଷ୍ଟିଂ, ମାର୍କ ରଖିଥିବେ, ମନେ ରଖିଥିବେ। ଆଉ ଯଦି ପହିଲା first Governor General of India, ଇଣ୍ଡିଆର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ନା ଇଏ ହେଉଛି କିଏ କହିଲେ ଆପଣ ସାର୍ ବେଣ୍ଟିକ୍, ତାମାନେ ୱିଲିୟମ ବେଣ୍ଟିକ୍, ୱିଲିୟମ ବେଣ୍ଟିକ୍। ବେଣ୍ଟିକ୍ କେବେରୁ କେବେ ନା 1828ରୁ 1835 ପର୍ଯ୍ୟନ୍ତ। ବୁଝିପାରିଲେ ନା? ଡିଫରେନ୍ସଟା ଜାଣିପାରୁଛନ୍ତି ତ? ମନେ ରଖିଥିବେ ହେଲା। ମୁଁ ଆଉ ଥରେ କହିଦେଉଛି, ମନେ ରଖନ୍ତୁ ଯେ first Governor General of Bihar କିଏ ନା ଆପଣଙ୍କର Warren Hastings, first Governor General Bihar, ଆଉ 1773 1785 ପର୍ଯ୍ୟନ୍ତ। First Governor General of India William Bentinck, 1828ରୁ 1835 ପର୍ଯ୍ୟନ୍ତ। Last Governor General of India କିଏ ନା କାନିଂ, ଯିଏକି ହେଉଛି ଆପଣଙ୍କର first Viceroy of India. Clear? Confusion ନାହିଁ ନା? କ୍ଲିୟର ହେଇଗଲେ ତ? ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି who are the Viceroy of India during the Cripps Mission visited India in 1942 ମସିହା। 1942 ମସିହାରେ ଯୋଉ କ୍ରିପ୍ସ ମିଶନ ଆସିଥିଲା, ତ ସେତେବେଳେ ଭାଇସରୟ ଇଣ୍ଡିଆରେ କିଏ ଥିଲା? ତ ଆପଣ କହିବେ ସେତେବେଳେ ଆପଣଙ୍କ ଲିନଲିଥଗୋ ଥିଲା। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ବୁଝିପାରିଲେ ନା? ତେଣୁ କ୍ରିପ୍ସ ମିଶନ ଆସିଥିଲା, ତ କ୍ରିପ୍ସ ମିଶନର ଯିଏ ଆସିଥିଲା ସିଏ କ୍ରିପ୍ସ ମାନେ କ'ଣ କହିଲେ ହେଡ୍ ଥିଲା, ତ ସେଥିପାଇଁ କ୍ରିପ୍ସ ମିଶନ ଦିଆ ଗୋଟେ ଗ୍ରୁପ ଆସିଥିଲେ। ତ ସେଇଥିର ଗ୍ରୁପରେ, ସେ ମିଶନର ଗ୍ରୁପରେ mission headed by or headed by କିଏ ନା ସାର୍ ଷ୍ଟାଫର୍ଡ କ୍ରିପ୍ସ। ୟାର ସାର୍ ଫାର୍ କହିଲେ ଚଳିବ, ବୁଝିଲେ ନା? ୟାର ଲର୍ଡ କ'ଣ ପାଇଁ, କୋଉ ଏଙ୍ଗଲ ଲର୍ଡ କ'ଣ ପାଇଁ, କ'ଣ ଏମିତି? ତ ଦେଖନ୍ତୁ ଏଇ କ୍ୱେଶ୍ଚନଟି ହେଉଛି which was the language used by Gautama Buddha during preaching? Preaching ମାନେ କ'ଣ କହିଲେ? ଧର୍ମ ଜ୍ଞାନ ଦେବା। ଯେତେବେଳେ ଜ୍ଞାନ ଦଉଥିଲେ, ସେ ଧର୍ମର ଜ୍ଞାନ ଦଉଥିଲେ, ତ ସେତେବେଳେ କୋଉ ଲାଙ୍ଗୁଏଜ ୟୁଜ୍ କରୁଥିଲେ? ଭୋଜପୁରୀ ନୁହେଁ, ସାଂସ୍କ୍ରିଟ କି ହିନ୍ଦୀ ନୁହେଁ, ମନେ ରଖିଥିବେ ପାଲି ଲାଙ୍ଗୁଏଜ ୟୁଜ୍ କରୁଥିଲେ। ଆପଣ ଜାଣିଥିବେ ତ୍ରିପିଟାକାଟା ବି ଆପଣଙ୍କ ପାଲି ଲାଙ୍ଗୁଏଜରେ ମେନସନ୍ ଅଛି। ଆଚ୍ଛା, ବୁଦ୍ଧଙ୍କର ପ୍ରଥମର ନାଁ କ'ଣ ଥିଲା କହିଲେ ଦେଖିବା? ମନେ ରଖିଥିବେ ସିଦ୍ଧାର୍ଥ ଥିଲା। କ'ଣ ନା ସିଦ୍ଧାର୍ଥ ହେଲା କି ସିଦ୍ଧାର୍ଥ। ଆଚ୍ଛା, ସିଦ୍ଧାର୍ଥଙ୍କର ବାପାଙ୍କ ମାନେ ସନ୍ ଅଫ୍ କିଏ? ସିଦ୍ଧାର୍ଥ ହେଉଛନ୍ତି ସନ୍ ଅଫ୍ ଆପଣଙ୍କ ସେ ଶୁଦ୍ଧୋଦନ। ମା କିଏ ନା ମଦର ହେଉଛନ୍ତି, ମଦର କିଏ ନା ମହାମାୟା। ଦେଖନ୍ତୁ, ଏଠି ମୁଁ ବେଶୀ କିଛି କହୁନି, ସ୍ୱତନ୍ତ୍ର ମୁଁ ଆପଣଙ୍କୁ ଯେଉଁ RI play list ଗୋଟେ ଅଛି, ସେଠି ମୁଁ ଆପଣ ବୁଦ୍ଧିଜିମ୍ ଆଣ୍ଡ ଜୈନିଜିମ୍ ଉପରେ ଗୋଟିଏ କ୍ଲାସ୍ ନେଇଛି, ଟୋଟାଲ ଏଣ୍ଟାୟାର ସବୁ ଇମ୍ପୋର୍ଟାଣ୍ଟ ମୁଁ ଆପଣଙ୍କୁ ସାରି ଦେଇଛି ସେଠି, ବୁଝିପାରିଲେ ନା? ତ ଯେମିତି ହଉ ଆପଣ ସେଇ କ୍ଲାସଟିକୁ ଦେଖିକି ସାରି ଦିଅନ୍ତୁ, ତ ପ୍ରପର ବିଲ୍ଡ ଆପଣ ଫିଲ୍ଡ କରିବେ। ଦେଖନ୍ତୁ, ଯେଉଁ RIର ମୁଁ 60 62ଟା ଭିଡ଼ିଓ ଅଲରେଡ଼ି ପକେଇ ସାରିଲିଣି ଗୋଟେ ସେ ପ୍ଲେ ଲିଷ୍ଟର, ଆଉ RI ପାଇଁ ଗୋଟେ ମ୍ୟାଥ୍ ପ୍ଲେ ଲିଷ୍ଟ ବି କରିଥିଲି। ଏଇ ଯେଉଁ ଦୁଇଟା ପ୍ଲେ ଲିଷ୍ଟକୁ ଆପଣ ଏନି ହାଓ ସାରିକି ଏକ୍ଜାମକୁ ଯାଆନ୍ତୁ, ବହୁତ କିଛି ଜିନିଷ ଆପଣ ବିଲ୍ଡ ଫିଲ୍ କରିବେ, ୟାର ଏକ୍ଜାମ ବହୁତ ଭଲ ହେବ, ବୁଝିପାରିଲେ କି ନାହିଁ? ଗୋଟିଏ ଗୋଟେ କ୍ୱେଶ୍ଚନର ଭରପୁର ଆମାଉଣ୍ଟର କଣ୍ଟେଣ୍ଟ ଅଛି, କୌଣସି ଜିନିଷର କୌଣସି ପେଡ୍ କୋର୍ସରେ ପାଇବେନି, ମୁଁ ପୁରା ଏକଦମ ଗ୍ୟାରେଣ୍ଟି ସହିତ କହିବି, ବୁଝିପାରିଲେ କି ନାହିଁ? ଦେଖନ୍ତୁ, ଏ କ୍ୱେଶ୍ଚନଟି ହେଉଛି ଆପଣଙ୍କର କ'ଣ? ତ United Nations was establish on dash। କେବେ ଆପଣଙ୍କର ୟୁନାଇଟେଡ୍ ନେସନଟା ଏଷ୍ଟାବ୍ଲିଶ ହେଇଥିଲା? ଆପଣଙ୍କ ଏସା ଚାରିଟା ଅପସନ୍ ଭିତରେ ମନେ ରଖନ୍ତୁ, ଅକ୍ଟୋବର ମାସ ତ ହେଇଥିଲା ଠିକ୍ ଅଛି, କିନ୍ତୁ 24 ତାରିଖ ଦିନ ହେଇଥିଲା। ଦେଖନ୍ତୁ କେତେ ବାରିକି ସେ ଆପଣଙ୍କର ଏଇଟା ଆପଣଙ୍କ LIର କ୍ୱେଶ୍ଚନଟା ଡିଅର, କେତେ ପାଖାପାଖି କ୍ୱେଶ୍ଚନ ପଡ଼ି ଦେଖୁଛନ୍ତି ନା? 24 ଅକ୍ଟୋବର 1945ରେ ମନେ ରଖିଥିବେ। ଆପଣ ଭାବୁଥିବେ ମନକୁ ଏମିତି ସେଟ୍ କରିଛି ଆପଣଙ୍କୁ ମାନେ କଷ୍ଟ କ୍ୱେଶ୍ଚନ କରିବା ପାଇଁ, ଏଇଟା ଆପଣଙ୍କର LIରେ ପଡ଼ିଛି, ଚିନ୍ତା କରନ୍ତୁ। ଦେଖନ୍ତୁ, ତେଣୁ ଅକ୍ଟୋବର 24 1945ରେ। ୟାର ହେଡ଼କ୍ୱାର୍ଟରଟା କୋଉଠି? ଆପଣଙ୍କର ହେଡ଼କ୍ୱାର୍ଟର ହେଉଛି ନ୍ୟୁୟର୍କ। ନ୍ୟୁୟର୍କ ହେଲା, ନ୍ୟୁୟର୍କ କୋଉଠି ନା USର। ଦେଖନ୍ତୁ, ୟାର ହେଡ଼କ୍ୱାର୍ଟରଟା ଷ୍ଟାର୍ଟିଂର ଏଇଟା ନଥିଲା, ଏଇଟା 1946ରେ ହେଲା, କାରଣ ଏଟା କନଷ୍ଟିଚ୍ୟୁଟେଡ୍ ହେଇଥିଲା ଯେତେବେଳେ 1945ର, ୟାର ହେଡ଼କ୍ୱାର୍ଟର ସେଠାରେ ଅଲଗା ଥିଲା। ଇଏ ଯେତେବେଳେ ହେଡ଼କ୍ୱାର୍ଟର କୋଉଠି ଥିଲା ଆପଣଙ୍କ? ସେ ସାନ୍ ଫ୍ରାନ୍ସିସ୍କୋ, ବୁଝିଲେ ନା? 1945ର। ତାପରେ 46 ବେଳକୁ ୟାର ହେଡ଼କ୍ୱାର୍ଟର ସିଫ୍ଟ ହେଇଯାଇକି ନ୍ୟୁୟର୍କ ହେଇଯାଇଥିଲା USର, ବୁଝିପାରିଲେ ନା? ଆଚ୍ଛା, ୟା ପରେ ପରୀକ୍ଷାରେ ପଡ଼େ ଡିଅର କ'ଣ ନା ୟାର ଲାଙ୍ଗୁଏଜ ଅଛି କେତେଟା ଅଫିସିଆଲ ଲାଙ୍ଗୁଏଜ କ'ଣ କ'ଣ ଅଫିସିଆଲ ଲାଙ୍ଗୁଏଜ ଅଛି ଆପଣ? ଛଅଟା ଲାଙ୍ଗୁଏଜ, ଛଅଟା ଯାକ ପରୀକ୍ଷାରେ ପଡ଼େ। ଚାରିଟା ଅପସନ ଦେଇଥିବ, କହିଦେବି ୟା ଭିତରେ କୋଉଟା ନୁହେଁ। କ'ଣ କ'ଣ? ଗୋଟେ ହେଉଛି ଆପଣ କ'ଣ ନା ଆରବିକ। ଦ୍ୱିତୀୟ କ'ଣ ନା ମନେ ରଖିଥିବେ ଚାଇନିଜ, ମୁଁ ଖାଲି ଠାରି ଦେଇଯାଉଛି, ଆପଣ ଲେଖିବେ। ତୃତୀୟ ହେଉଛି କ'ଣ ଆପଣ ସାର୍ ଇଂଲିଶ, ବୁଝିପାରିଲେ ନା? ଚତୁର୍ଥ କ'ଣ ଆପଣ ସାର୍ ଫ୍ରେଞ୍ଚ, ପଞ୍ଚମ ରଷିଆନ, ଛଅତମ କ'ଣ ଆପଣ ସାର୍ ସ୍ପେନିଶ ହେଲା। ମନେ ରଖିଥିବେ ଏତିକି ଜିନିଷ ବହୁତ ଇମ୍ପୋର୍ଟାଣ୍ଟ। ଆଚ୍ଛା, ଆଉ ଗୋଟେ ଜିନିଷ ମୋ ମନକୁ ପଡୁଛି, ମୁଁ କହିଦେଉଛି ଏଇଠି ଯେ ଆପଣଙ୍କର ୟୁନାଇଟେଡ୍ ନେସନ୍ସ ଡେ କେବେ ପାଳନ କରେ, ମାନେ UN day କେବେ? ଆପଣଙ୍କର 24 ଅକ୍ଟୋବର UN day, ମାନେ ୟୁନାଇଟେଡ୍ ନେସନ୍ସ ଡେ। କ୍ଲିୟର? ଆରେ ଭଲ ଲାଗୁଛି ତ? ଭଲ ଲାଗୁଥିବ ମୋର ବିଷୟ। ଦେଖନ୍ତୁ, ଏଇଭଳିଆ କଣ୍ଟେଣ୍ଟ ଲିଟରାଲି ଆପଣଙ୍କର ଖୋଜିକି ଗୋଟିଏ ଜାଗାରେ ସବୁ ପ୍ରକାର ଇମ୍ପୋର୍ଟାଣ୍ଟ କହୁଛି। ତ କ'ଣ ପାଇଁ? ଆପଣଙ୍କର ଟିକେ ଭଲ ପାଇବା ପାଇଁ, ଟିକେ ଭଲ ପାଇବା ଦେଉଛନ୍ତି ତ ସେଇ ଖୁସିରେ ମୁଁ ଆପଣଙ୍କ ପାଇଁ ସବୁ କାମ, ମୋର ଯେତେ କାମ ଥିଲେ ବି ଆପଣଙ୍କ ପାଇଁ ମୁଁ କଣ୍ଟେଣ୍ଟ ବନେଇବାର ଆଉ କେବେ ବି କସର ଛାଡ଼ୁନି। ଯେତେ ସୁନ୍ଦର କଣ୍ଟେଣ୍ଟ ହେଇପାରିବ ମୁଁ ନିଜ ହାତରେ ଏଇ ଗୋଟିଏ ଗୋଟିଏ କ୍ୱେଶ୍ଚନ୍ ମୁଁ ଆପଣଙ୍କ ଫ୍ରେମ୍ କରେ, ବୁଝିଲେ କି? ଏଇସବୁ କ୍ଲାସ୍ର ସାଧାରଣତଃ ଆପଣ ଜାଣିପାରୁଥିବେ କଣ୍ଟେଣ୍ଟର କ୍ୱାଲିଟି। ତ ସେଥିପାଇଁ ଆପଣମାନଙ୍କୁ ଗୋଟେ ଭଲ ପାଇବା ଦେବାକୁ ପଡ଼ିବ। କ'ଣ ନା ଲାଇକ୍ଟେ କରିବେ, ସେୟାରଟେ କରିବେ, ପ୍ଲସ୍ ନିଜର ସାଙ୍ଗସାଥିମାନଙ୍କୁ ନିଜର ପରିବାର ଭାବି ଯୋଡ଼ିବା ଯେ ଆଟଲିଷ୍ଟ ଆପଣ ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ମୁଁ ଜାଣିଛି ଆପଣମାନେ ଇଗ୍ନୋର କରୁଛନ୍ତି, ବାକି ଗୁରୁ ଦକ୍ଷିଣା ତ ଡିଅର ଦେବାକୁ ପଡ଼ିବ ନାଇଁ କି? ଦେବେ ଡିଅର, ମୋର ବିଶ୍ୱାସ। ଦେଖନ୍ତୁ, କୌଣସି ଜିନିଷକୁ କେହି ଇଗ୍ନୋର କରିପାରେ ନାହିଁ, କାରଣ ଯେତେବେଳେ ଭଲ ପାଇବା ଉପରେ କଥା ଆସେ ନା, ନିଶ୍ଚିତ ମନକୁ ଆସିବ। ହେଲେ ଦେଖନ୍ତୁ ୟାର, Rengali Dam of Odisha situated on the river dash। Rengali ଡ୍ୟାମ୍ଟା ଆପଣଙ୍କର କୋଉ ରିଭର ଉପରେ ଅଛି? ଏଇଠି ଆସନ୍ତୁ ନା, ମୋ ଆଡ଼ିକି ଟିକେ ଶୁଣନ୍ତୁ, ଏଇ ଜାଗାକୁ ଟିକେ ଶୁଣନ୍ତୁ, ମୁଁ ଆପଣଙ୍କୁ ସବୁ ଡ୍ୟାମ୍ ଆମର କହିଦେଇଯିବି ଆମ ଓଡ଼ିଶାର। ଦେଖନ୍ତୁ, 1, 2, 3, 4, 5, 6, ହଁ 6, 7, ସାତଟା ଡ୍ୟାମ୍ କଥା କହିବି, ମନେ ପଡୁଛି ସାତଟା କଥା କହିବି ହେଲା। ସାତଟା ଭିତରୁ ଯଦି କିଛି ଗୋଟେ ମିସ୍ ହେଇଗଲା ଆପଣମାନେ ଜଣେଇବେ ମୋତେ। ଦେଖନ୍ତୁ, ରେଙ୍ଗାଲି ଡ୍ୟାମ୍ କଥା ମୁଁ କହିବି। ପ୍ରଥମେ ତ ଏନ୍ସାର ଜାଣିଯାଆନ୍ତୁ, ରେଙ୍ଗାଲି ଡ୍ୟାମ୍ଟା କୋଉଠି ଅଛି ନା ଆପଣଙ୍କର ବ୍ରାହ୍ମଣୀ ନଦୀ ଉପରେ ଅଛି, ହେଲା ନା? ମନେ ରଖିଥିବେ। ଆଚ୍ଛା ଶୁଣନ୍ତୁ, ମୋ ଆଡ଼ିକି ଆସନ୍ତୁ। ପ୍ରଥମେ ହେଉଛି ଆପଣଙ୍କର ମନ୍ଦିରା ଡ୍ୟାମ୍। ମନ୍ଦିରା ଡ୍ୟାମ୍ କୋଉ ରିଭର ଉପରେ ଅଛି ଆପଣଙ୍କର ସାର୍? ଶଙ୍ଖ ରିଭର ଉପରେ। ଶଙ୍ଖ ଉପରେ ମନ୍ଦିର ବାଜିବ, ତ ସେଥିପାଇଁ ଆପଣଙ୍କର ମନ୍ଦିରା ଡ୍ୟାମ୍ଟା ଶଙ୍ଖ ରିଭର ଉପରେ ଅଛି, ରାଉରକେଲା ପାଖାପାଖିରେ ଅଛି।
ବୁଝିଲେ ନା? ଆଉ ଗୋଟେ କ'ଣ ଆପଣଙ୍କ ସାର୍? ଜଲପୁଟ ଡ୍ୟାମ୍। ଜଲପୁଟ ଡ୍ୟାମ୍ଟା କୋଉଠି ଅଛି ଆପଣ ସାର୍? ଜଳରେ କିଏ ରହନ୍ତି ନା ମାଛ ରହନ୍ତି, ତେଣୁ ମାଛକୁଣ୍ଡ ରିଭର, ମାଛକୁଣ୍ଡ ରିଭର। ମନେ ରଖିବା ପାଇଁ ଟ୍ରିକ୍ କହୁଛି, ସେମିତି କିଛି ନୁହେଁ କି ମାଛ ରହନ୍ତି ବୋଲି। ଆରେ ୟାର, ମନେ ରଖିବା ପାଇଁ। ଆଉ ଗୋଟେ ଅଛି କ'ଣ କହିଲେ? ପାଟରା ଡ୍ୟାମ୍। ପାଟରା ଡ୍ୟାମ୍ କୋଉ ରିଭର ଉପରେ ଅଛି ଆପଣଙ୍କ ସାର୍? ଜଙ୍ଗ ରିଭର ଉପରେ। ଗାଡ଼ି ଷ୍ଟାର୍ଟ ହଉନି, ପଟପଟ ଆବାଜ ଆସୁଛି, ତେଣୁ ପାଟରା ଡ୍ୟାମ୍ ନୂଆପଡ଼ା ପାଖରେ ଅଛି, ମନେ ରଖିଥିବେ। ଆଚ୍ଛା, ଆଉ ଗୋଟେ ସେଇଭଳିଆ ଅଛି, 4 ନମ୍ବର ମନେ ରଖନ୍ତୁ। 1, 2, 3, 4 ନମ୍ବର ମନେ ରଖନ୍ତୁ। କ'ଣ କହିଲେ? ଯୋଉ ଆପଣଙ୍କ ରେଙ୍ଗାଲି ଡ୍ୟାମ୍। ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି ଡ୍ୟାମ୍ଟା ଆପଣଙ୍କ କୋଉଠି ଅଛି? ଆପଣ କହିଲେ ସାର୍, ଏବେ କହିଲେ ଆପଣ ବ୍ରାହ୍ମଣୀ ରିଭର ଉପରେ ଅଛି। ବ୍ରାହ୍ମଣୀ ରିଭର ଉପରେ ଅଛି। କୋଉଠି ନା ଏଇ ନିୟର ଅନୁଗୁଳ, ନିୟର ଅନୁଗୁଳ, ଅନୁଗୁଳ ପାଖରେ ଅଛି। ବୁଝିପାରିଲେ କି ନାଇଁ? ଆଚ୍ଛା, ରେଙ୍ଗାଲି ଗଲା। ଆଉ ଗୋଟେ ଅଛି ଆପଣଙ୍କର ହଦଗଡ଼। ହଦଗଡ଼ ଡ୍ୟାମ୍ଟା କୋଉଠି ଅଛି ଆପଣ ସାର୍? ହଦଗଡ଼ଟା ଅଛି ଆପଣଙ୍କର କେଉଁଝରରେ, କେଉଁଝର, ବୁଝିଲେ ନା? କେଉଁଝର ଆକ୍ଚୁଆଲି କୋଉ ରିଭର ଉପରେ କୁହନ୍ତୁ ତ ଆପଣ? ସେଟା ସାଳନ୍ଦୀ ରିଭର ଉପରେ, ସାଳନ୍ଦୀ ରିଭର। ୟାର, ସବୁବେଳେ ଖୁସି ରହିକି ପଢନ୍ତୁ, ଖୁସି ରହିଲେ ହିଁ ମନେ ରହିବ, ବୁଝିଲେ କି ନାଇଁ? ଆଚ୍ଛା, ଆଉ ଗୋଟେ ଅଛି ଆପଣଙ୍କର ବାଲିମେଳା ବୋଲି, ବାଲିମେଳା ଡ୍ୟାମ୍ ହେଲା। ବାଲିମେଳା ଡ୍ୟାମ୍ଟା କୋଉଠି ଅଛି ସାର୍? ବାଲିମେଳା ଡ୍ୟାମ୍ଟି ଆପଣଙ୍କର ଅଛି କୋଉ ରିଭର ଉପରେ ନା ମାଲକାନଗିରିରେ ଅଛି। ମାଲକାନଗିରି ରିଭର ତ କୁହନ୍ତୁ ନା on Sillery river, Sillery river. ବୁଝିପାରିଲେ କି ନାଇଁ? ତ ଏତିକି ଜିନିଷ ମନେ ରଖିଥିବେ। ତ ଆପଣ କହିବେ ସାର୍, କେତେଟା ଟାଇମ୍ ହେଲା କି? ଛଅଟା କ'ଣ କହିଲେ, ସାତଟା କହିଥିଲେ। ମୁଁ କହିବି ୟାର, ସବୁଠୁ ବଡ଼ଟା ଲୁଚେଇକି ରଖିଛି ଆପଣଙ୍କ ପାଇଁ ଯେ ହୀରାକୁଦ ଡ୍ୟାମ୍। ହୀରାକୁଦ ଡ୍ୟାମ୍ କହିବେ ଡିଅର, କୋଉ ରିଭର ଉପରେ ଅଛି? ଇଜି କ୍ୱେଶ୍ଚନଟା ତ ଛାଡୁଛି। 1946ରେ କନଷ୍ଟ୍ରକ୍ସନ ଷ୍ଟାର୍ଟ ହେଇଥିଲା, 1957ରେ କନଷ୍ଟ୍ରକ୍ସନ ଏଣ୍ଡ ହେଲା। ଇନାଗୁରେସନ କରିଥିଲେ ଜବାହରଲାଲ ନେହେରୁ। 4.8 କିଲୋମିଟର ତାର ମେନ୍ ଲେନ୍ଥ। କାହାର ନା ହୀରାକୁଦ ରିଭରର। ଟୋଟାଲ ଲେନ୍ଥ କେତେ ନା 25.8 କିଲୋମିଟର ଟୋଟାଲ ଲେନ୍ଥ। ମତେ କହିବେ କୋଉ ରିଭର ଉପରେ ଅଛି ଆଉ କୋଉ ଡିଷ୍ଟ୍ରିକ୍ଟରେ ଅଛି? ଛୋଟ ହୋମୱାର୍କଟା, ଆଉ ୟାର ଆନ୍ସର ଆପଣ ଦେବେ ମୋର ବିଶ୍ୱାସ। କଲେଣି କି ନାହିଁ ଲାଇକ୍ ଏପର୍ଯ୍ୟନ୍ତ? ୟାର ଯଦି ନ କରିଥିବେ ନା, ଦେଖିବେ ଫେର। ଏତେ ସୁନ୍ଦର ଜିନିଷ ମୁଁ ଆପଣଙ୍କୁ ଦଉଛି, ତଥାପି ଆପଣ କୁଣ୍ଠିତ ହଉଛନ୍ତି। ହଁ, ଦେଖନ୍ତୁ, କ୍ୱେଶ୍ଚନଟି ହେଉଛି ଆପଣଙ୍କର ଯେ what is the approximate land area of India? ଇଣ୍ଡିଆର ଆପ୍ରୋକ୍ସିମେଟଲି ଲ୍ୟାଣ୍ଡ ଏରିଆ କେତେ ଅଛି ଆପଣ ସାର୍? 39 ନାଇଁ, 36 ବି ନୁହେଁ, 30 ବି ନୁହେଁ, ଦେଖନ୍ତୁ 33। ଏଇଟା ବି ଆପଣଙ୍କର ଫରେଷ୍ଟ ଗାର୍ଡର କ୍ୱେଶ୍ଚନ ମାର୍କ କଲେ। ଏଇଭଳିଆ କ୍ୱେଶ୍ଚନର ଛାଡ଼ନ୍ତୁ ୟାର, ମୁଁ କହିବିନି କାହିଁକି। ମୁଁ ଗୋଟେ କ୍ୱେଶ୍ଚନ, ଗୋଟେ ଜିନିଷ, -7 ପିଓ ଏକ୍ଜାମରେ ରଖୁଥିବା ଗୋଟେ ପିଲା, is it possible ୟାର? ଏଲ୍ଆଇ ଫରେଷ୍ଟ ଗାର୍ଡ ଏକ୍ଜାମରେ ସିଏ 100% ହେଲେ, ମାନେ ସେ ସେଟ୍ର ଏଣ୍ଟାୟାର ଓଡ଼ିଶାର ସେ ଟପର, ପସିବୁଲ ୟାର? କ'ଣ ପାଠଟାକୁ ଭାବୁଛନ୍ତି କି ହଲୁଆ? ହଁ, -7 ଯିଏ ରଖୁଛି, ସେ ଏମିତି କି ପ୍ରକାର ପଢ଼ା ପଢ଼ିବ? ଏଲ୍ଆଇର ଯୋଉ ଟାଇପ୍ର କ୍ୱେଶ୍ଚନ, ଗୋଟେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ପଡ଼ିଥିଲା, ପିଓର ଯୋଉ ଏକ୍ଜାମ ପଡ଼ିଥିଲା, ପିଓର ଯୋଉ ଏକ୍ଜାମ କ୍ୱେଶ୍ଚନ ପଡ଼ିଥିଲା, ଯଦି ଜଣେ ଟୋଟାଲ କିଛି ଜାଣିନଥିବ, ଖାଲି ଯାଇ ବସିବ, ମିନିମମ୍ ସେ 50-60 ରଖିବ। ଆଉ ଯିଏ ଟୋଟାଲି ମାନେ ହାଲକା ଟିକେ ଟିକେ ପଢିଥିଲେ, ସେମାନେ ଜବ୍ ପାଇଛନ୍ତି ପିଓର। ଯୋଉମାନେ ବହୁତ ହାର୍ଡ ପରିଶ୍ରମ କରିଥିଲେ, ଜବ୍ ପାଇନାହାନ୍ତି। କାହିଁକି? କାରଣ ଯୋଉ ଲେଭେଲରେ ସେମାନେ ପରିଶ୍ରମ କରିଥିଲେ, ସେ ଲେଭେଲର କ୍ୱେଶ୍ଚନ ପଡ଼ିଲାନି। ଆଉ ସେଇ ଲେଭେଲର ଯିଏ 7 -7 ରଖୁଛି, ଖାଲି 7 ନୁହେଁ ୟାର, -7, ସେ ପିଓର ରଖୁଛି 100 ପରସେଣ୍ଟାଇଲ, ଟୋଟାଲ ଏଣ୍ଟାୟାର ଓଡ଼ିଶାର ସେଦିନର ସେଟ୍ର ସେ ଟପର। ଚାଲନ୍ତୁ ନେକ୍ସଟ କ୍ୱେଶ୍ଚନ ଯିବା। ଦେଖନ୍ତୁ ଏ question, who among the following establish Ramakrishna Mission? ବୁଝିଲେ କି ନାହିଁ? ତ ରାମକୃଷ୍ଣ ମିଶନ ଏଷ୍ଟାବ୍ଲିଶ କରିଛନ୍ତି କିଏ? ଆପଣ କହିବେ ସାର୍, ସିଏ ହେଉଛନ୍ତି କିଏ କହିଲେ? ରାମକୃଷ୍ଣ ମିଶନ, ରାମକୃଷ୍ଣ ପରମହଂସ ମାରିଦେବେ କି? ଭୁଲ ହେଇଯିବ, ସ୍ୱାମୀ ବିବେକାନନ୍ଦ। ବୁଝିଲେ ନା? କେବେ? ଆପଣ କହିବେ ସାର୍, 1897 ମସିହାର। ହେଡକ୍ୱାର୍ଟର କୋଉଠି ନା ଆପଣଙ୍କ ସାର୍ ବେଲୁର ମଠ। ବେଲୁର ମଠ, ବେଲୁର ମଠ ଫେର କୋଉଠିରେ? ବେଲୁର ମଠ ବା ଆପଣଙ୍କର ୱେଷ୍ଟ ବେଙ୍ଗଲରେ, ୱେଷ୍ଟ ବେଙ୍ଗଲ, ଯୋଉଠି ଆପଣଙ୍କ ଦିଦି ଅଛନ୍ତି ହେଡ୍, ମମତା ବାନାର୍ଜୀ ସିଏମ୍। ୟାର କହିବେ ତ କିଏ ଗଭର୍ଣ୍ଣର ଅଛନ୍ତି ୱେଷ୍ଟ ବେଙ୍ଗଲର ବର୍ତ୍ତମାନ? ଆଚ୍ଛା, ଆପଣ କୁହନ୍ତୁ, ନ୍ୟାସନାଲ ୟୁଥ୍ ଡେଟା କେବେ ପାଳନ କରନ୍ତି? ୟୁଥ୍ ଡେ କାହିଁକି କହିଲି? କାରଣ ଯିଏ କରିଛନ୍ତି ତାଙ୍କରି ବର୍ଥ ଡେଟାକୁ ଆମେ ନ୍ୟାସନାଲ ୟୁଥ୍ ଡେ ହିସାବରେ ପାଳନ କରନ୍ତି। ଏବେ କହିଲେ ନା 12 ଜାନୁଆରୀ। ବୁଝିପାରିଲେ ନା? ଆଉ ତାଙ୍କୁ କ'ଣ କହନ୍ତି? ଏଙ୍କୁ କ'ଣ କୁହନ୍ତି? ଏଙ୍କୁ ଯୋଉ ସ୍ୱାମୀ ବିବେକାନନ୍ଦଙ୍କୁ କ'ଣ କୁହନ୍ତି ଆପଣ ସାର୍? ପେଟ୍ରିଓଟିକ ସେଣ୍ଟ।
Patriotic saint of India, ଇଣ୍ଡିଆର ପେଟ୍ରିଓଟିକ୍ ସେଣ୍ଟ ବୋଲି କହନ୍ତି, ବୁଝିଲେ ନା? ତାଙ୍କର ଗୋଟେ ସ୍ଲୋଗାନ ଥିଲା, ବହୁତ ଥର ଏକ୍ଜାମରେ ପଡ଼ିଛି ଯେ ସ୍ଲୋଗାନ କ'ଣ? ସ୍ଲୋଗାନଟି କହିଲେ ଆପଣ sir "Go back to Veda"। Go back to କ'ଣ ନା ଆପଣଙ୍କର ବେଦ। ମାରିଦେଇକି ଆସିବେ, ଏକ୍ଜାମିନର ଅନେଇକି ବସିଥିବ। ମୁଁ ଖାଲି କ'ଣ ଲେଖୁନି, ଜଣେଇବା ପାଇଁ ଲେଖୁଛି। ଗୋ ବ୍ୟାକ୍ ଟୁ ବେଦ ଯଦି ଆପଣ ମାଇଲେ ଏକ୍ଜାମରେ, ଏଇଟା ସ୍ଲୋଗାନ ଥିଲା, ଏକ୍ଜାମିନର ମାଇନସ ମାର୍କ ଦେଇକି ପିଠିର ଗୋଟେ ବିଧା ଦେଇକି ଛାଡ଼ିବ। କାହିଁକି ନା ଗୋ ବ୍ୟାକ୍ ଟୁ ଆପଣଙ୍କର ସିଏ ଲେଖିଲେ ଗୀତା। କିଏ କହିଲେ ନା ଆପଣଙ୍କର ସ୍ୱାମୀ ବିବେକାନନ୍ଦ। କିନ୍ତୁ ୟାର କଞ୍ଚା ତୁ କିନ୍ତୁ ଗୋ ବ୍ୟାକ୍ ଟୁ ବେଦ ଏଇଟାକୁ କିଏ ଲେଖିଥିଲେ କହିଲେ ଆପଣ ସାର୍ ଗୋ ବ୍ୟାକ୍ ଟୁ ବେଦ ଆପଣଙ୍କର ଲେଖିଥିଲେ ଦୟାନନ୍ଦ ସରସ୍ୱତୀ। ଦୟାନନ୍ଦ ସରସ୍ୱତୀ, ଲେଖିନଥିଲେ, ମାନେ ସ୍ଲୋଗାନ ଥିଲା ସରସ୍ୱତୀ, ଲେଖିଦେବେ ଦୟାନନ୍ଦ ସରସ୍ୱତୀ। କ୍ଲିଅର? ସେଥିପାଇଁ ମୁଁ କହିଥିଲି ବେଦ କଥା। ତେଣୁ ଇଏ ବେଦ ନୁହେଁ, ଭୁଲ ମାରିଦେବେନି, ହଁ, ଭୁଲ ହେଇଯିବ। କ୍ଲିଅର? ଚାଲନ୍ତୁ। ହଁ, ଆଉ ଗୋଟେ ଜିନିଷ କ'ଣ ପରୀକ୍ଷାରେ ପଡ଼େ, ସିଏ ଯୋଉ ସ୍ୱାମୀ ବିବେକାନନ୍ଦ ଆଟେଣ୍ଡ କରିବାକୁ ଯାଇଥିଲେ ଚିକାଗୋ ସମ୍ମିଳନୀ, କେବେ ଆଟେଣ୍ଡ କରିବାକୁ ଯାଇଥିଲେ? ମୁଁ ଏଠି ଲେଖିଦେଉଛି, ଚିକାଗୋ ସମ୍ମିଳନୀ କେବେ ଆଟେଣ୍ଡ କରିବାକୁ ଯାଇଥିଲେ କହିଲେ ନା ଆପଣଙ୍କର 11 ସେପ୍ଟେମ୍ବର। କେବେ ନା 1893 ମସିହାର। କ୍ଲିଅର? କ୍ଲିଅର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ, ଏଇ ମସିହା ଉପରେ ହାଲକା ଟିକେ ଦେଖିବେ। ଏତେ ସବୁ କହିବା ଭିତରେ କାଳେ ବାଇଚାନ୍ସ ଆପଣଙ୍କୁ ଟିକେ କେତେବେଳେ ପାଟିରୁ ସ୍ଲିପ୍ ହେଇଯାଉଥିବ, 1800 1900 ହେଇଯାଉଥିବ, କିନ୍ତୁ ମୁଁ ସେମିତି କରେନି, ଆପଣ ଜାଣିଥିବେ। ବହୁତ ରେୟାର ଟୁ ରେୟାର ମୋର ଗୋଟେ ଗୋଟେ ପାଟିରୁ ଏପଟ ସେପଟ ବାହାରିଯାଏ ସିଲି ମିଷ୍ଟେକ୍, ନହେଲେ ମୁଁ ଟୋଟାଲି ଆପଣଙ୍କର ଭୁଲ କରେନି, ଆପଣ ଜାଣିଛନ୍ତି। ଏଇସବୁ ଜିନିଷକୁ ଟିକେ ମାର୍କ କରୁଥିବେ, ହେଲା? ଠିକ୍ ଅଛି, ଏଟା ଠିକ୍ ଅଛି, ଭାବିବେନି ଏଟା ଭୁଲ ଅଛି। 11 ସେପ୍ଟେମ୍ବର 1893 ମସିହାର ହେଲା। ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ତ ଦେଖନ୍ତୁ, ଏଇ କ୍ୱେଶ୍ଚନଟି ହେଉଛି, Kalbelia is a traditional dance form from which of the following state? କୋଉ ରାଜ୍ୟର କାଲବେଲିଆ ଗୋଟେ ଟ୍ରାଡିସନାଲ ଡ୍ୟାନ୍ସ? କେରଳ, ବିହାର, ରାଜସ୍ଥାନ ନା ହିମାଚଳ ପ୍ରଦେଶ? ମନେ ରଖିଥିବେ ରାଜସ୍ଥାନର। ବୁଝିପାରିଲେ କି ନାହିଁ? ରାଜସ୍ଥାନୀ ମାନେ କରନ୍ତି କାଲବେଲିଆ ଡ୍ୟାନ୍ସ। ଆଚ୍ଛା, ଗୁଜୁରାଟର ସେମିତି ଗୋଟେ ଡ୍ୟାନ୍ସ କ'ଣ ବହୁତ ଇମ୍ପୋର୍ଟାଣ୍ଟ? ଗୁଜୁରାଟ ଆପଣ କହିବେ ସାର୍ ଗରବା। ଗରବା ହଉଛି ଗୁଜୁରାଟର। ଆଚ୍ଛା, ଆନ୍ଧ୍ରପ୍ରଦେଶର ସେଇଭଳିଆ କ'ଣ ଇମ୍ପୋର୍ଟାଣ୍ଟ କେତେଟା କହିଦଉଛି। ଆନ୍ଧ୍ରପ୍ରଦେଶର ଆପଣ ସାର୍ କୁଚିପୁଡ଼ି, କୁଚିପୁଡ଼ି ମନେ ରଖ, ସରି। ଆଉ ଗୋଟେ ହଉଛି କ'ଣ କହିଲେ ଆସାମ। ଟିକେ ସାରିଦେବା ଜଲ୍ଦି। ଆସାମରେ କ'ଣ ଅଛି ଆପଣଙ୍କ ସାର୍? ବିହୁ, ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିଥିବେ ବିହୁ। ଆଚ୍ଛା, ଆଉ ହଉଛି ଆପଣଙ୍କ କର୍ଣ୍ଣାଟକ କଥା ମନେ ପଡୁଛି ଟିକେ। କର୍ଣ୍ଣାଟକର କ'ଣ ଆପଣ ସେ ଯକ୍ଷଗାନ, ଯକ୍ଷଗାନ ମନେ ରଖିଥିବେ। କ୍ଲିୟର? ଆଚ୍ଛା, ତାମିଲନାଡୁ ଆଉ ଗୋଟେ ଅଛି କୁନିଥା ବୋଲି ଗୋଟେ ଅଛି, କୁନିଥା, ଏଟା ବି ବହୁତ ଇମ୍ପୋର୍ଟାଣ୍ଟଟା, କର୍ଣ୍ଣାଟକର ପରୀକ୍ଷାରେ ପଡ଼େ। ଆଉ ଆପଣଙ୍କର ତାମିଲନାଡୁ, ତାମିଲନାଡୁର କ'ଣ ଆପଣଙ୍କ ସାର୍? ଭାରତନାଟ୍ୟମ, ଭାରତ ନାଟ୍ୟମ। ଆହୁରି ବହୁତ ଲେଖନ୍ତି, କିନ୍ତୁ ତଣ୍ଟିଟା କ'ଣ ପାଇଁ ମୋର କେମିତି ଗୋଟେ ହଉଛି ଦେଖନ୍ତୁ। Kesari the newspaper was started by, Kesari news ପେପରଟାକୁ କିଏ ଷ୍ଟାର୍ଟ କରିଥିଲେ? ବାଲ ଗଙ୍ଗାଧର ତିଲକ ନା ଭଗତ ସିଂ ନା ରାଜା ରାମମୋହନ ରାୟ ନା ଭିଡି ସାବରକର? ମନେ ରଖିଥିବେ ବାଲ ଗଙ୍ଗାଧର ତିଲକ କେଶରୀ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। ଆକ୍ଚୁଆଲି ସେ ଦିଟା ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। ଗୋଟେ ଆପଣଙ୍କର କ'ଣ ନା ମରାଠା ଲାଙ୍ଗୁଏଜରେ, ଆଉ ଗୋଟେ ଇଂଲିଶ ଲାଙ୍ଗୁଏଜରେ। ଦେଖନ୍ତୁ, ମୁଁ ଏଠି ଲେଖିଦେଉଛି। ଗୋଟେ ଆପଣଙ୍କର କ'ଣ ନା କେଶରୀ, କେଶରୀ ଏଟା କୋଉ ଲାଙ୍ଗୁଏଜରେ କହିଲେ ନା ଇନ୍ ମରାଠା ଲାଙ୍ଗୁଏଜରେ ଅର ମରାଠୀ ଲାଙ୍ଗୁଏଜରେ, ମରାଠୀ ଲାଙ୍ଗୁଏଜ, ବୁଝିଲେ ନା? ତ ମରାଠୀ ଲାଙ୍ଗୁଏଜରେ ଆପଣଙ୍କର କେଶରୀ ନ୍ୟୁଜ୍ ପେପର ଷ୍ଟାର୍ଟ କରିଥିଲେ। କ୍ଲିୟର? ଆଉ କ'ଣ ଆପଣଙ୍କ ସାର୍ ମରାଠା, ମରାଠା ଆପଣଙ୍କର କୋଉ ଲାଙ୍ଗୁଏଜ ଷ୍ଟାର୍ଟ କରିଥିଲେ ନା ଇଂଲିଶରେ ଷ୍ଟାର୍ଟ କରିଥିଲେ, ଇଂଲିଶରେ ଷ୍ଟାର୍ଟ କରିଥିଲେ ମରାଠା। କ୍ଲିୟର? ଆଚ୍ଛା, ଇମ୍ପୋର୍ଟାଣ୍ଟ କ'ଣ? ଏଇ ଦିଟା ନ୍ୟୁଜ୍ ପେପର ତ ସେ ଷ୍ଟାର୍ଟ କରିଥିଲେ, ଆପଣମାନେ ଜାଣିଲେ। କ୍ଲିୟର? ଆଚ୍ଛା, ଆଉ ଗୋଟେ ଜିନିଷ ଇମ୍ପୋର୍ଟାଣ୍ଟ ହଉଛି, ସିଏ ଗୋଟେ ସ୍ଲୋଗାନ ଦେଇଥିଲେ। କ'ଣ ସେ ସ୍ଲୋଗାନଟା କହିଲେ? ପରୀକ୍ଷାରେ ପଡ଼େ ଯେ ତାଙ୍କର ଗୋଟେ ସ୍ଲୋଗାନ, ବହୁତ ଇମ୍ପୋର୍ଟାଣ୍ଟ ସ୍ଲୋଗାନଟା ୟାର, କେତେ ଥର ଏକ୍ଜାମରେ ପଡ଼େ ତାର ହିସାବ ନାହିଁ। କ'ଣ ନା ସ୍ୱରାଜ, ସ୍ୱରାଜ କ'ଣ? Swaraj is my birth right, ମୋ ଜନ୍ମଗତ ଅଧିକାର ସ୍ୱରାଜ, and I will have it, ମୁଁ ଏକୁ ପାଇକି ରହିବି। ହେଲା ତ? ସେଇଭଳିଆ ଜୁନୁନ ଥିବା ଦରକାର ୟାର। ଆରାଇ ମୋ ଜୁନୁନ ମୋ ରକ୍ତରେ ଅଛି, ମୁଁ ପାଇକି ରହିବି। ବୁଝିଲେ କି ନାଇଁ? ଏଇଭଳିଆ ଗୋଟେ ଡିଟରମିନେସନ ନିଅନ୍ତୁ। ଆଉ ସିଏ ଦିଟା ଫେଷ୍ଟିଭାଲ ଅର୍ଗାନାଇଜ କରିଥିଲେ। ଗୋଟେ ହଉଛି ଗଣପତି ଫେଷ୍ଟିଭାଲ, ଗଣପତି, ଗଣପତି ବାପା ମୋରିଆ। ଗଣପତି ଫେଷ୍ଟିଭାଲ କେବେ କହିଲେ ନା ଆପଣଙ୍କର 1893 ମସିହାରେ, ମାର୍କ କରୁଥିବେ। ଜଷ୍ଟ ତାର 2 ବର୍ଷ ପରେ ମାନେ 1895 ମସିହାର ସିଏ ଆଉ ଗୋଟେ ଫେଷ୍ଟିଭାଲ ବି ଅର୍ଗାନାଇଜ କରିଥିଲେ ନା ଶିବାଜୀ ଫେଷ୍ଟିଭାଲ, ଶିବାଜୀ ଫେଷ୍ଟିଭାଲ, ବୁଝିଲେ ନା? ତେଣୁ ଗଣପତି ଫେଷ୍ଟିଭାଲ, ଶିବାଜୀ ଫେଷ୍ଟିଭାଲ ବହୁତ ଥର ପରୀକ୍ଷାରେ ପଡ଼େ, ହେଲା। ସିଏ ଲେଖିଥିଲେ ଗୋଟେ ଜିନିଷ କ'ଣ ନା ହି ରୋଟ୍, କ'ଣ ରୋଟ୍ ନା ଗୀତା ରହସ୍ୟ, ଗୀତା ରହସ୍ୟ, ଗୀତା ରହସ୍ୟ ଲେଖିଥିଲେ। କ୍ଲିୟର? ଆଉ ସିଏ ଷ୍ଟାର୍ଟ କରିଥିଲେ ଗୋଟେ କହିଲେ ଲିଗ୍ ଗୋଟେ ଷ୍ଟାର୍ଟ କରିଥିଲେ, ଯୋଉଟା ହଉଛି ଆପଣଙ୍କର କ'ଣ ନା ଆପଣମାନେ ଜାଣିଥିବେ Home Rule League, Home Rule League. ଆଉ ଗୋଟେ ତାଙ୍କର ଏୱାର୍ଡ ତାଙ୍କୁ ମିଳିଥିଲା, ସେ ଏୱାର୍ଡଟି କ'ଣ ଆପଣଙ୍କ ଏ ସାର୍ ଲୋକମାନ୍ୟ, ସେଥିପାଇଁ ତାକୁ କହନ୍ତି ଲୋକମାନ୍ୟ ବାଲ ଗଙ୍ଗାଧର ତିଲକ, ବୁଝିପାରିଲେ ନା? କ'ଣ ନା ଲୋକମାନ୍ୟ ରେସ୍ପେକ୍ଟର ତାଙ୍କୁ କୁହାଯାଏ ଲୋକମାନ୍ୟ ବୋଲି। ଆଉ ସିଏ ପାର୍ଟ ଥିଲେ କୋଉଥିର ନା ଲାଲ ବାଲ ପାଲ, ଯୋଉ ତିନି ଜଣ ଥିଲେ ତାଙ୍କ ଭିତରେ ସିଏ ବି ଥିଲେ। ଲାଲ କିଏ ନା ଲାଲା ଲଜପତ ରାୟ, ବାଲ ଗଙ୍ଗାଧର ତିଲକ, ବୁଝିପାରିଲେ ନା? ମନେ ରଖିଥିବେ ବିପିନ ଚନ୍ଦ୍ର ପାଲ, ତ ଏମାନେ ଲାଲ ବାଲ ପାଲ ବୋଲି କହନ୍ତି। କ୍ଲିୟର? ଭଲ ଲାଗୁଛି? ଭଲ ଲାଗୁଥିବ ୟାର। ଦେଖନ୍ତୁ, which of the following has been declared as the fourth biodiversity site of Odisha? ଓଡ଼ିଶାର ଚତୁର୍ଥ ବାୟୋଡାଇଭର୍ସିଟି ସାଇଟ୍ କୋଉଟା? ମୁଁ ଅଲରେଡି ଆପଣଙ୍କୁ ତିନିଟା ଚାରିଟା ବାୟୋଡାଇଭର୍ସିଟି କଥା କହିଥିଲି, ତ ଏଠି ଆପଣଙ୍କର ପଡ଼ିଛି ଚତୁର୍ଥ ବାୟୋଡାଇଭର୍ସିଟି କୋଉଟା? ଆପଣଙ୍କ sir Gupteswar forest biodiversity heritage site. ମତେ ଆପଣ ଏଇଠି ଗୋଟେ ହୋମୱାର୍କ ରହିଲା, ଆପଣ ଦେବାକୁ ଚେଷ୍ଟା କରନ୍ତୁ। ବହୁତ ପିଲା ଦଉଛନ୍ତି, ତ ଆପଣ ବି ଦେଲେ ଆପଣଙ୍କୁ ଗୋଟେ କ'ଣ କହିଲେ କୋର୍ଡିନେସନ ବନିକି ରହିବ। କାହିଁକି ଏତେ ଅଳସୁଆ ହଉଛନ୍ତି କହିଲେ? ଏଇ କେତେ ଦିନ ପଢି ଦିଅନ୍ତୁ ନା, ବେଷ୍ଟ ପଢନ୍ତୁ। ନର୍ମାଲି ଅଧା ଅଧା ପଢିଲେ ହବନି, ପୁରା ବେଷ୍ଟ କଲେ ଯାଇକି ହବ। ଆପଣମାନେ ଜାଣିପାରୁଥିବେ କୋଉ ଲେଭେଲର ରେଜଲ୍ଟ ହଉଛି, ବୁଝିଲେ? ଆପଣମାନଙ୍କୁ ପରିଶ୍ରମ ଟିକେ ଅଧିକା କରିବାକୁ ପଡିବ। ଆଚ୍ଛା, ମତେ କହିବେ ଯୋଉ ଆପଣଙ୍କର ଚାରିଟା ଯାକ ଜଣେଇବେ ମତେ କ'ଣ କହିଲେ ବାୟୋଡାଇଭର୍ସିଟି ସାଇଟ୍, ଆଉ ଚତୁର୍ଥଟା ହଉଛି ଗୁପ୍ତେଶ୍ୱର। କୋଉଠି ଅଛି କହିଲେ ଆପଣ କୋରାପୁଟରେ ଅଛି, କୋରାପୁଟ ଡିଷ୍ଟ୍ରିକ୍ଟରେ। କ୍ଲିୟର? ଚତୁର୍ଥଟା। ଚାଲନ୍ତୁ ଦେଖନ୍ତୁ, କ୍ୱେଶ୍ଚନ ହେଉଛି during the reign of which dynasty in Odisha did a number of queens rule over Odisha? ବୁଝିଲେ ନା? କୋଉ ଡାଇନେଷ୍ଟି ଟାଇମର ବହୁତ ସାରା କୁଇନ୍ ରାଜୁତି କରିଥିଲେ ଆମ ଓଡ଼ିଶା ଉପରେ, ବୁଝିଲେ? କୁଇନ୍ ରାଣୀ ମାନେ ରାଜୁତି କରିଥିଲେ ଆପଣଙ୍କ ସେଟା ଭୌମକର ଡାଇନେଷ୍ଟି। ତ ଅପସନ ନମ୍ବର ଡି ହବ ରାଇଟ୍ ଅପସନ, ବୁଝିଲେ କି ନାଇଁ? ଆଚ୍ଛା, ଏଇ ଡାଇନେଷ୍ଟି ଗୋଟେ ବନେଇଥିଲେ ଟେମ୍ପଲ, ଯୋଉଟା କୁହନ୍ତି କ'ଣ କହିଲେ ବୈତଲ ଟେମ୍ପଲ, ବୈତଲ BOITL, ବୁଝିଲେ ନା? ବୈତଲ ଟେମ୍ପଲ ଏଇ ଡାଇନେଷ୍ଟି ବନେଇଥିଲେ। ପରୀକ୍ଷାରେ ବି ପଡ଼େ। ମୁଁ ବାରମ୍ବାର କାହିଁକି କହୁଛି ପରୀକ୍ଷାରେ ପଡ଼େ ବୋଲି, କାରଣ ଦେଖନ୍ତୁ ଆପଣ ମନକୁ ଛୁଇଁବା ଦରକାର। ଏଗୁଡ଼ା କୌଣସି ପ୍ରକାର ଅନ୍ନେସେସରି କ୍ୱେଶ୍ଚନ ନୁହେଁ, ହେଲା କି? ମାନେ କ'ଣ କହିଲେ ରିପିଟେଡଲି ବାରମ୍ବାର ଯୋଉ କ୍ୱେଶ୍ଚନ ଗୁଡ଼ା ପଡୁଛି ମୁଁ ସେଗୁଡ଼ା କରୁଛି, ସେଥିପାଇଁ ମୁଁ ଆପଣଙ୍କ କାନରେ ବାରମ୍ବାର ପକଉଛି କି ଆପଣ ଦେଖନ୍ତୁ ଜିନିଷଟାକୁ ଭିଗରିୟସଲି ଦେଖନ୍ତୁ, କିଛି ବି ହାଲକା ଫୁଲକା ନିଅନ୍ତୁ ନାହିଁ, ବୁଝିପାରିଲେ? ଚାଲନ୍ତୁ ଆମେ ନେକ୍ସଟକୁ ଯିବା। ଇଏ କୋଉଟା ଏଇ ଡାଇନେଷ୍ଟିଟା କୋଉ ସେଞ୍ଚୁରୀ ଟାଇମରେ ଥିଲା ନା ଆପଣ 8th century ଏଟି ଟାଇମର ଥିଲା। କ୍ଲିୟର? ଚାଲନ୍ତୁ। ଆରେ ଭଲ ଲାଗୁଥିବ ୟାର, ଯଦି ଭଲ ନ ଲାଗିବ କାହିଁକି ଏତେ ପରିଶ୍ରମ କରୁଛି? ତେଣୁ ପରିଶ୍ରମର ମାନେ ହିଁ ଭଲ ଲାଗିବା। ଦେଖନ୍ତୁ, Vittal Deul temple of Bhubaneswar, Odisha represent the architecture of which kind of temple? ଦେଖନ୍ତୁ ଭିତଲ ଦେଉଳ ଟେମ୍ପଲଟା କୋଉଠି ବି ଏକ୍ଜାମରେ ଆସେ ଯେ ଭିତଲ ଦେଉଳ ଟେମ୍ପଲଟା ଅଛି କୋଉଟା? ଆପଣଙ୍କ ସାର୍ ଭୁବନେଶ୍ୱରରେ ଅଛି। ଏଇଟା ତ ଇମ୍ପୋର୍ଟାଣ୍ଟ, ଆଗେ ଟିକେ ମନେ ରଖିଲେ। ଏଇଟା କୋଉ ଷ୍ଟାଇଲରେ ହେଇଛି? ରେଖା ନୁହେଁ କି ପିଢା ନୁହେଁ, ଖାକରା ଷ୍ଟାଇଲରେ। କୋଉଟା କହିଲେ ଭିତଲ ଦେଉଳ ଟେମ୍ପଲଟା। ଭିତଲ ଦେଉଳ ଟେମ୍ପଲଟା ଆପଣଙ୍କର ଖାକରା ଷ୍ଟାଇଲରେ ହେଇଛି। ଭାବିବେନି ଏଇଟା ଭିତଲ ଦେଉଳ ଟେମ୍ପଲ କି ନାହିଁ, ମୁଁ ଆକ୍ଚୁଆଲି ଭିତଲ ଦେଉଳ ଟେମ୍ପଲ କେବେ ଯାଇନି, ବୁଝିପାରିଲେ କି ନାହିଁ? ତ ଖାଲି ଗୋଟେ ଫଟୋ ଲଗେଇ ଦେଇଛି। ମତେ କହିବେ ତ ଏଇଟା ଭିତଲ ଦେଉଳ ଟେମ୍ପଲର ଫଟୋ କି ନୁହେଁ କହିବେ। ଚାଲ, Who is the author of the book Amukta Malyada? Amukta Malyada ବହିର ଅଥର କିଏ? ଦେଖନ୍ତୁ ଚାରିଟା ଅପସନ ଭିତରେ ପ୍ରତାପ ରୁଦ୍ରଦେବ ନୁହନ୍ତି, କୃଷ୍ଣ ଦେବରାୟ ନା ଆପଣଙ୍କର ଇଏ ତ ନୁହନ୍ତି। ଅପସନ ନମ୍ବର ବି ହେଇଗଲା ରାଇଟ୍ ଅପସନ, କୃଷ୍ଣ ଦେବରାୟ। ତେଣୁ ଯୋଉ କ୍ୱେଶ୍ଚନ ଆନ୍ସର ଜାଣିନଥିବେ, ଏଇଟା ମୋ ମନେ ନଥିଲା, ତ ଦେଖିଲି କି ଶ୍ରୀ ଚୈତନ୍ୟ ଦେବ, ଜଗନ୍ନାଥ ଦାସ ତ ନୁହନ୍ତି, ପ୍ରତାପ ରୁଦ୍ରଦେବ ତ ନୁହନ୍ତି, ତ କୃଷ୍ଣ ଦେବରାୟ ହେବ ରାଇଟ୍ ଅପସନ, ଆଉ ଏଇଟା ହିଁ ରାଇଟ୍ ଅପସନ। କ୍ଲିୟର? ଚାଲନ୍ତୁ ନେକ୍ସଟକୁ ଯିବା। ଦେଖନ୍ତୁ କ୍ୱେଶ୍ଚନ ହଉଛି which capital city was surrounded by Varuna and Asi river? ଏଇଟା ଆପଣଙ୍କର CGL ର କ୍ୱେଶ୍ଚନ ହେଲା କି, ମନେ ରଖିଥିବେ। କୋଉ କ୍ୟାପିଟାଲ ୟା ଭିତରୁ ସରାଉଣ୍ଡେଡ ହେଇଛି ବରୁଣ ଆଣ୍ଡ ଆସି ରିଭର ଭିତରେ? ମନେ ରଖିଥିବେ ବାରାଣାସୀ ରିଭର, ମାନେ କଣ କହିଲେ ବାରାଣାସୀ କ୍ୟାପିଟାଲ ସିଟିଟା ଇମ୍ପୋର୍ଟାଣ୍ଟ ସିଟି, ଆଉ ସିଟି ପାଖରେ ଯୋଉ ରିଭର ପଡେ ପରୀକ୍ଷାର ହେଲା। ତ ଯେମିତି ମନେ ରଖନ୍ତୁ ଯୋଉ ଆପଣଙ୍କର ପଡ଼ିପାରିବାର ସମ୍ଭାବନା ଅଛି ଯେ ପାଟଲିପୁତ୍ର, ପାଟଲି ପାଟଲିପୁତ୍ର ଯେଉଁ ଆପଣଙ୍କର କୋଉ ରିଭର ସରାଉଣ୍ଡିଂ ହେଇଛି? Surrounded by which river? ଆପଣଙ୍କ ସାର୍ ରିଭର ଗଙ୍ଗା, ରିଭର ଗଙ୍ଗା, ବୁଝିଲେ? ନର୍ଥରୁ ଗଙ୍ଗାର ହେଇଛି, ଆଉ ଯଦି ପଡ଼ିଲା ୱେଷ୍ଟରୁ ଆପଣଙ୍କ ସୋନ ରିଭର, ହେଲା କି? ଆରେ ମତେ କୁହନ୍ତୁ ୟାର, ସୋନ ରିଭରକୁ କୋଉ ଷ୍ଟେଟର ସର ବୋଲି କୁହନ୍ତି? ଯେମିତି କୁହନ୍ତି ନା ଆମ ଓଡ଼ିଶାର ସର ବୋଲି କୋଉଟା କୁହନ୍ତି? ମହାନଦୀ କହୁଛନ୍ତି ନା, ଆଉ କୋଉ ରିଭର? ସେଭଳିଆ ସୋନ ରିଭରକୁ କୋଉ ରିଭରର କୁହନ୍ତି ସର ବୋଲି ମତେ ଟିକେ ଜଣେଇବେ। କ୍ଲିଅର? ଚାଲନ୍ତୁ। ମାନେ ସୋନ ଯୋଉ ଆପଣଙ୍କ ପାଟଲିପୁତ୍ର ରହିଲା, ତାର ୱେଷ୍ଟରୁ ଆପଣଙ୍କ ସୋନ ରିଭର କଭର କରିଛି, ଆଉ ନର୍ଥରୁ ଆପଣଙ୍କ ଗଙ୍ଗା ରିଭର କଭର କରିଛି ପାଟଲିପୁତ୍ର। ଆଉ ଏଟା ତ ବାରାଣସୀ ଗଲା, ଆଉ କ'ଣ? କ୍ଲିଅର? ଏଇ ପାଟଲିପୁତ୍ର କଥା ମୁଁ ଆପଣଙ୍କୁ ଜଣେଇବି। ଦେଖନ୍ତୁ, ବାସ୍ ଏତିକିର ରଖିଦେବା ଡିଅର, ଆଉ ପେସେନ୍ସ ନାହିଁ। ଫେରେ ନୂଆ କ୍ଲାସ୍ରେ ଆମେ ଆହୁରି ୟା ପରେ କ୍ୱେଶ୍ଚନ୍ ରଖିଛି, ପୁରା ଲଗାତାର ଆମେ ଡିସ୍କସନ୍ କରିବା। ଏଇ କ୍ୱେଶ୍ଚନ୍ଟି ଆପଣଙ୍କ ପାଇଁ ଗୋଟେ ହୋମୱାର୍କ ରହିଲା। ଏ କ୍ୱେଶ୍ଚନ୍ଟିର ଆନ୍ସର୍ ଆପଣ ଦେବାକୁ ଚେଷ୍ଟା କରିବେ ଯେ ଅଶୋକା ଇନଭେଡ୍ କଳିଙ୍ଗ କେଉଁ ମସିହାରେ, କେତେ ମସିହା ବିସିରେ, ଆପଣମାନେ ୟା ଆନ୍ସର୍ ଦେବେ। ଆମେ ରକ୍ ଏଡିକ୍ଟ, ଯେମିତି ଆପଣଙ୍କ 14ଟା ମେଜର ରକ୍ ଏଡିକ୍ଟ ଅଛି, ମେଜର ରକ୍ ଏଡିକ୍ଟ ଅଛି, ହେଲା କି? 14ଟାରେ ଏଇଟା ଆପଣ 13 ନମ୍ବର ରକ୍ ଏଡିକ୍ଟରେ ମେନସନ୍ ଅଛି ଆପଣଙ୍କର କଳିଙ୍ଗ ୱାର କଥା, ବୁଝିଲେ ନା? ଏଇ ଯୋଉ ଅଶୋକ, ଇଏ କାହାଙ୍କର ପୁଅ ଆପଣଙ୍କ ସାର୍? ମହେନ୍ଦ୍ର ବାବୁଙ୍କ ପୁଅ ହଉଛି ଅଶୋକା। ଆଉ ହଉଛନ୍ତି, ଛାଡ଼ନ୍ତୁ, ଏତିକି ଜିନିଷ ଜାଣିଥାନ୍ତୁ। ମୁଁ ଆଗକୁ ଏଇଠୁ ହିଁ ଷ୍ଟାର୍ଟ କରିବା ନେକ୍ସଟ କ୍ଲାସରେ। ଏଙ୍କ ଝିଅ କିଏ, ଏଙ୍କୁ କୋଉ ମାନେ ଏଙ୍କୁ ଆଉ କୋଉ ହିସାବରେ ଜାଣନ୍ତି, ଯେମିତି ଦେବନାମ ପ୍ରିୟଦର୍ଶୀ ହିସାବରେ ଏଙ୍କୁ ଜାଣନ୍ତି। ଏଇ ଡିଟେଲ୍ସରେ ଆମେ ଆଗକୁ ଆଗକୁ ବଢ଼ିବା। ରକ୍ ଏଡିକ୍ଟ କଥା ବି କହିବି, ବହୁତ ସାରା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ରକ୍ ବି ଆମର ଓଡ଼ିଶାର ଅଛି, ତା ବିଷୟରେ ଆମେ ଡିସ୍କସନ୍ କରିବା। ନେକ୍ସଟ କ୍ଲାସରୁ ଆମେ କଣ୍ଟିନ୍ୟୁ କରିବା। କ୍ଲିୟର? ତ ଇଏ ଥିଲା ଗୋଟେ କମ୍ପ୍ଲିଟ୍ ଡିସ୍କସନ୍ ମାଇଣ୍ଡ। ନିଜର ଭଲ ପାଇବାଟି ଆପଣ ଜଣେଇବେ ତ ମୋତେ ଟିକେ ଖୁସି ଲାଗିବ। କମେଣ୍ଟ ବକ୍ସରେ ଜଣେଇବେ କେମିତି ଲାଗିଲା ଆଜିର କ୍ଲାସ୍। ଲାଇକ୍ଟେ କରିବେ, ସେୟାରଟେ କରିବେ, ସାଙ୍ଗସାଥିମାନଙ୍କୁ ଯୋଡ଼ିବେ। ଏଟଲିଷ୍ଟ ଆପଣ ଆଜି ଜଣିଏ ଯୋଡ଼ିବେ, ଏଇଟା ହେଉଛି ଆପଣଙ୍କ ପାଇଁ ଗୋଟେ ଗୁରୁ ଦକ୍ଷିଣା। ରହିଲି ଡିଅର, ଲଭ୍ you, ଧନ୍ୟବାଦ ଡିଅର, thank you.